ଏ ମହାଶିବରାତ୍ରି ଅବସରରେ ଆମ ସାରସ୍ଵତ ପାଠଚକ୍ରର ବିଶେଷ ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ଭକ୍ତ ଭାଇ ଓ ମା ମାନଙ୍କୁ ମୋ ଜୟଗୁରୁ ପ୍ରୀତି ସମ୍ଭାଷଣ। ଗୁରୁ ଭକ୍ତଙ୍କର ବିଶେଷତାଟା ଏଇଆ ଯେ ସମସ୍ତେ ନିଜ ନିଜର ଇଷ୍ଟଙ୍କୁ ନେଇ ସ୍ୱତନ୍ତ୍ର ଉପାସନା କରନ୍ତି, କିନ୍ତୁ ଗୁରୁ ଭକ୍ତ ମାନେ ସମସ୍ତଙ୍କର ଇଷ୍ଟଙ୍କୁ ନେଇକରି ଗୁରୁଙ୍କ ମଧ୍ୟରେ ଦେଖିପାରନ୍ତି। ସମସ୍ତଙ୍କ ଇଷ୍ଟଙ୍କୁ, ସକଳ ଦେବାଦେବୀଙ୍କୁ, ସମସ୍ତ ଶକ୍ତିଙ୍କୁ ତାଙ୍କ ଗୁରୁଙ୍କ ମଧ୍ୟରେ ଅନୁଭବ କରି ତାଙ୍କ ଉପାସନା କରିପାରନ୍ତି। ସେଥିପାଇଁ ଆମେ ଯେକୌଣସି ବିଶେଷ ଦିନ ମାନଙ୍କରେ ଆସି ଠାକୁରଙ୍କ ଶ୍ରୀଚରଣରେ ସମ୍ମିଳିତ ହୋଇ ଆମେ ଠାକୁରଙ୍କ କଥା ଆଲୋଚନା କରିଥାଉ। ସେମିତି ଆମେ ଆଜି ଏଇ ମହାଶିବରାତ୍ରି ଅବସରରେ ଠାକୁରଙ୍କ ଶ୍ରୀଚରଣରେ ତଳେ ଏକତ୍ରିତ ହୋଇ ତାଙ୍କର ଆଦେଶ ଉପଦେଶ ଇତ୍ୟାଦି ଶ୍ରବଣ କରିବାକୁ ଏକତ୍ରିତ ହୋଇଛୁ। ତେବେ ସର୍ବପ୍ରଥମେ ଆମେ ଠାକୁରଙ୍କର ଅଭୟବାଣୀ ଶ୍ରବଣ କରିବା। ଅଭୟବାଣୀ ପ୍ରଥମ ଖଣ୍ଡ, ଠାକୁର କହୁଛନ୍ତି, ମରଣର ପରପାରର ଖବର ଜାଣେ ନାହିଁ ବୋଲି ଜୀବ ମାତ୍ରକେ ମୃତ୍ୟୁ ନାମରେ ଭୟ କରେ। ଆଜି ହେଉ ବା 2 ଦିନ ପରେ ହେଉ, ଦିନେ ଯେତେବେଳେ ନିଶ୍ଚୟ ମରିବାକୁ ହବ, ତେବେ ମରଣକୁ ଭୟ କଲେ ଚଳିବ କିପରି? ଆଜି ହଉ ବା 2 ଦିନ ପରେ ହଉ, ଯେତେବେଳେ ଦିନେ ମରିବାକୁ ହବ, ସେତେବେଳେ ମରଣକୁ ଭୟ କଲେ ଚଳିବ କିପରି? ବିଶେଷତଃ ଯେଉଁମାନେ ସଦ୍ଗୁରୁଙ୍କ ଚରଣ ଆଶ୍ରୟ ଲାଭ କରିଛନ୍ତି, ସେମାନେ ଏହି ରୋଗଶୋକପୂର୍ଣ୍ଣ ଜ୍ୱାଳାମୟ ସଂସାର ଛାଡ଼ି ମୃତ୍ୟୁ ପରେ ଶାନ୍ତିପୂର୍ଣ୍ଣ ଆନନ୍ଦ ଧାମକୁ ଶ୍ରୀଗୁରୁଙ୍କ ନିକଟକୁ ଯିବେ। ଯେଉଁମାନେ ସଦ୍ଗୁରୁଙ୍କ ଆଶ୍ରୟ ଲାଭ କରିଛନ୍ତି, ସେମାନେ ମୃତ୍ୟୁ ପରେ ଦିନେ ଏଇ ଦୁଃଖ ଜ୍ୱାଳାମୟ ସଂସାର ଛାଡ଼ି ଶାନ୍ତିପୂର୍ଣ୍ଣ ଆନନ୍ଦ ଧାମକୁ ତାଙ୍କ ଗୁରୁଙ୍କ ନିକଟକୁ ଯିବେ। ଆଚ୍ଛା, ଯେତେବେଳେ ଯିବେ, ଏଇ ଶରୀର ତ ଛାଡ଼ିକିରି ଯିବେ, ତାହେଲେ ଶରୀର ଛାଡ଼ିବେ କେମିତି? ମୃତ୍ୟୁ ହେଲେ। ତାହେଲେ ମୃତ୍ୟୁ ହିଁ ସେଇ ରାଜ୍ୟର ଦ୍ୱାର। ଠାକୁର ତାପରେ କହୁଛନ୍ତି ଯେ ମୃତ୍ୟୁ ହିଁ ଯେ ସେଇ ରାଜ୍ୟର ଦ୍ୱାର, ସୁତରାଂ ମରଣ ପାଇଁ ଭୟ ନ ହୋଇ ଆନନ୍ଦିତ ହେବା ଉଚିତ। ମରଣ ପାଇଁ ଭୟ ନ ହୋଇ ଆନନ୍ଦିତ ହେବା ଉଚିତ। ପୁଣି ଭକ୍ତ ମରଣ ପରେ କିଭଳି ଠାକୁରଙ୍କ ଦର୍ଶନ ପାଇବେ, କିଭଳି ଠାକୁରଙ୍କ ନିକଟକୁ ଯିବେ, ସେ ବିଷୟରେ ବିଶେଷ ଭାବରେ ଚିନ୍ତିତ ହୋଇ ଉଠିଛନ୍ତି। ସେତେବେଳେ ଠାକୁର କହୁଛନ୍ତି, ବତ୍ସ, ନିର୍ଭୟରେ ନିଶ୍ଚିନ୍ତରେ ମାଙ୍କ ନାମ ଗାଇଯାଅ, ସମୟକ୍ରମେ ସବୁ ଠିକ ହୋଇଯିବ। ସଂସାରର ଘାତ ପ୍ରତିଘାତରେ ବିଚଳିତ ହୁଅ ନାହିଁ। ନିର୍ଭର ଖୁଣ୍ଟି ଧରି ମା ମା କୁହ, ମା ଧାଇଁ ଆସି କୋଳକୁ ଉଠାଇ ନେବେ। ପତିଙ୍କର ପ୍ରିୟ ପୁତ୍ରକୁ ସତୀ କଣ କେବେ ହେଲେ ଅବହେଳା କରିପାରିବେ? ପତିଙ୍କର ପ୍ରିୟ ପୁତ୍ରକୁ ସତୀ କଣ କେବେ ହେଲେ ଅବହେଳା କରିପାରିବେ? ଏଥିରୁ ଠାକୁରଙ୍କର ଶିବ ସ୍ୱରୂପତ୍ୱ, ସତୀ ହଉଛନ୍ତି ସ୍ୱୟଂ ଆଦ୍ୟାଶକ୍ତି। ଠାକୁରଙ୍କର ଶିବ ସ୍ୱରୂପତ୍ୱ, ତାଙ୍କର ନିଜ ସ୍ୱରୂପର ପରିଚୟ ଠାକୁର ଆମକୁ ଏଥିରେ ଦଉଛନ୍ତି, ସେ କିଭଳି ଶିବଙ୍କର ସ୍ୱରୂପ। ଜୟଗୁରୁ। ବର୍ତ୍ତମାନ ଗୋଟେ ପ୍ରାର୍ଥନା ଗାନ କରିବା।
ତାପରେ ଗ୍ରନ୍ଥ ପାଠ ଆଲୋଚନାକୁ ଯିବା।
ଶିବ ଶଙ୍କର ପଦେ କର ପ୍ରଣିପାତ କର। ଶିବ ଶଙ୍କର ପଦେ କର ପ୍ରଣିପାତ କର। ସକଳ ଦୁଃଖ ସକଳ ବେଦନା, ସକଳ ଦୁଃଖ ସକଳ ବେଦନା ମନ ହୋଇଯିବ ଦୂର, ମନ ହୋଇଯିବ ଦୂର। କର ପ୍ରଣିପାତ କର। ଶିବ ଶଙ୍କର ପଦେ କର ପ୍ରଣିପାତ କର। ଉଛୁଳି ଉଠିବ ଆନନ୍ଦର ଢେଉ ହୃଦୟ, ଗାଅ ଗାଅ ପରମେଶ୍ୱର ନାମ ମୋଦେ। ଉଛୁଳି ଉଠିବ ଆନନ୍ଦର ଢେଉ ହୃଦୟ, ଗାଅ ଗାଅ ପରମେଶ୍ୱର ନାମ ମୋଦେ। ନିଶି ଦିବସରେ କାଳ କାଳରେ, ନିଶି ଦିବସରେ କାଳ କାଳରେ ବନ୍ଦ ସେହି ପୟର, ବନ୍ଦ ସେହି ପୟର। କର ପ୍ରଣିପାତ କର। ଶିବ ଶଙ୍କର ପଦେ କର ପ୍ରଣିପାତ କର। ପରାଣ ହୋଇବ ସୁଶୀତଳ ସୁବିମଳ, ଜଗତ ଜଞ୍ଜାଳ ପଲକେ ହୋଇବ ଦୂର। ପରାଣ ହୋଇବ ସୁଶୀତଳ ସୁବିମଳ, ଜଗତ ଜଞ୍ଜାଳ ପଲକେ ହୋଇବ ଦୂର। ପାନ କରି ସେହି ନାମ ସୁଧା ହେଳେ, ପାନ କରି ସେହି ନାମ ସୁଧା ହେଳେ, ମେଣ୍ଟିବ ତୃଷା ଘୋର, ମେଣ୍ଟିବ ତୃଷା ଘୋର। କର ପ୍ରଣିପାତ କର। ଶିବ ଶଙ୍କର ପଦେ କର ପ୍ରଣିପାତ କର। ଜୟ ଗୁରୁ ଜୟ ଗୁରୁ ଗାଇ ହୁଅ ବାୟା, ଜୟ ଗୁରୁ ଜୟ ଗୁରୁ ଗାଇ ହୁଅ ବାୟା। ଅପସରି ଯିବ ଜଗତ କୁଟିଳ ମାୟା।
ଅପସରି ଯିବ ଜଗତ କୁଟିଳ ମାୟା। ପରାଣ ମନ ଅରପିଲେ ସେହି, ପରାଣ ମନ ଅରପିଲେ ସେହି ପଦ ତଳେ ନିରନ୍ତର, ପଦ ତଳେ ନିରନ୍ତର। କର ପ୍ରଣିପାତ କର ଶିବ ଶଙ୍କର ପଦେ, କର ପ୍ରଣିପାତ କର। ସକଳ ଦୁଃଖ ସକଳ ବେଦନା, ସକଳ ଦୁଃଖ ସକଳ ବେଦନା ମନ ହୋଇଯିବ ଦୂର। କର ପ୍ରଣିପାତ କର ଶିବ ଶଙ୍କର ପଦେ, କର ପ୍ରଣିପାତ କର। ଜୟ
ଜୟଗୁରୁ। ସନାତନ ହିନ୍ଦୁ ଧର୍ମରେ ସାଧାରଣତଃ ଦିଟା ପରମ୍ପରା ରହିଛି। ଗୋଟେ ହେଲା ଆଗମ ପରମ୍ପରା, ଆଉ ଗୋଟେ ହେଲା ନିଗମ ପରମ୍ପରା। ନିଗମ ପରମ୍ପରା ହଉଛି ତନ୍ତ୍ର, ସରି, ଜ୍ଞାନ ବା ବୈଦାନ୍ତିକ ମାର୍ଗ। ଏଇ ନିଗମ ପରମ୍ପରା ପରମ ପୁରୁଷ ଭଗବାନଙ୍କ ଠାରୁ ବ୍ରହ୍ମା, ବଶିଷ୍ଠ, ନାରଦ, ବଶିଷ୍ଠ, ପରାଶର, ବ୍ୟାସଙ୍କ କ୍ରମେ ଜଗତକୁ ଆସିଛି। ଗୁରୁ ପରମ୍ପରାରେ ଶଙ୍କରଙ୍କ ଯାଏଁ ଆସିବ, କିନ୍ତୁ ନିଗମ ପରମ୍ପରା ଯେହେତୁ ବେଦଟାକୁ ମହର୍ଷି ଭଗବାନ ଭଗବତ୍ପାଦ ବ୍ୟାସଦେବ ତାକୁ ରଚନା କଲେ ଏବଂ ତାର ବିଭକ୍ତିକରଣ କଲେ, ତେଣୁ ନିଗମ ପରମ୍ପରାରେ ବ୍ୟାସଙ୍କ ଠାରୁ ଆମେ ପାଇଛୁ। ସେମିତି ଆଗମ ପରମ୍ପରା ବା ତନ୍ତ୍ର ପରମ୍ପରା ଭଗବାନ ସଦାଶିବ ସମାଧିସ୍ଥ ହୋଇ ସେଇ ତତ୍ତ୍ୱମୟ ପୁରୁଷଙ୍କୁ ପ୍ରତ୍ୟକ୍ଷ କରି ତାହାଙ୍କ ସାରୂପ୍ୟରେ ପ୍ରତିଷ୍ଠିତ ହୋଇ ଯେଉଁ ଜ୍ଞାନ ଆଣି ମା ପାର୍ବତୀଙ୍କୁ ପ୍ରଦାନ କରିଛନ୍ତି ଏବଂ ମା ତାରି କଥୋପକଥନ ପରବର୍ତ୍ତୀ କାଳରେ ଋଷି ପରମ୍ପରା କ୍ରମେ ସୂତ ଶୌନକାଦି ଋଷିଙ୍କ କ୍ରମେ ଜଗତକୁ ଆସିଛି, ତାହା ହେଉଛି ଆଗମ ପରମ୍ପରା। ତେବେ ସେହି ଦେବଦେବ ମହାଦେବ ଯାହାଙ୍କୁ ଜଗତଗୁରୁ ସଦାଶିବ ବୋଲି ସକଳ ଶାସ୍ତ୍ର ବନ୍ଦନା କରିଛନ୍ତି, ଯିଏ ଯୋଗୀଙ୍କର ଧ୍ୟାନଗମ୍ୟ, ତାଙ୍କରି ମୁଖରୁ କିଭଳି ଗୁରୁ ଏବଂ ଗୁରୁ ସେବାର ମହିମା ବର୍ଣ୍ଣନା କରାଯାଇଛି, ଆମେ ବର୍ତ୍ତମାନ ତାହା ପାଠ କରିବା। ବିବିଧ ତନ୍ତ୍ରଶାସ୍ତ୍ରରେ ଗୁରୁଙ୍କର ମହିମା, ଗୁରୁଙ୍କର ସେବାର ତାତ୍ପର୍ଯ୍ୟ କ'ଣ କୁହାଯାଇଛି ସେ ବିଷୟରେ ପାଠ କରିବା ଏବଂ ତାପରେ ଶିବ ପୁରାଣରେ କିପରି ଗୁରୁଙ୍କ ସେବା କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି, ଗୁରୁଙ୍କୁ ସର୍ବଶ୍ରେଷ୍ଠ ବୋଲି ଅଭିହିତ କରାଯାଇଛି ଶିବ ପୁରାଣରୁ, ତାହା ଆମେ ଅନୁରୋଧ ଭାଇ ତାହା ଗାନ କରିବେ। ପ୍ରଥମେ ଆମେ କିଭଳି ତାକୁ ଆମର ପୂଜ୍ୟ ଭାଇ ବିଭିନ୍ନ ତନ୍ତ୍ରରୁ ଆଣି ଗୁରୁଦେବଙ୍କ ମହିମା, ଗୁରୁଦେବଙ୍କର ସେବାର ତାତ୍ପର୍ଯ୍ୟ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆଗ ପ୍ରଥମେ ପାଠ କରିବା। ନମସ୍ତେ ଭଗବନ୍ନାଥ ଶିବାୟ ଗୁରୁରୂପିଣେ ବିଦ୍ୟାବତାର ସଂସିଦ୍ଧୌ ସ୍ୱୀକୃତାନେକ ବିଗ୍ରହ ନବାୟ ନବରୂପାୟ ପରମାତ୍ମୈକ ରୂପିଣେ ସର୍ବଜ୍ଞାନ ତମୋଭେଦ ଭାନବେ ଚିଦ୍ଘନାୟତେ। ହେ ନାଥ, ହେ ଭଗବାନ, ହେ ଗୁରୁ ରୂପଧାରୀ ଶିବ, ତୁମକୁ ମୁଁ ପ୍ରଣାମ କରୁଅଛି। ଗୁରୁ ରୂପଧାରୀ ଶିବ ଅର୍ଥାତ୍ ସ୍ୱୟଂ ଜଗଦ୍ଗୁରୁ ସଦାଶିବ ହଉଛନ୍ତି ସାକ୍ଷାତରେ ଗୁରୁ।
ତେଣୁ ସେ କହୁଛନ୍ତି, ହେ ଗୁରୁ ରୂପଧାରୀ ଶିବ, ତୁମକୁ ମୁଁ ପ୍ରଣାମ କରୁଅଛି। ବିଦ୍ୟା ସିଦ୍ଧି ନିମିତ୍ତ ତୁମେ ବହୁ ମୂର୍ତ୍ତି ଧାରଣ କରିଥାଅ। ତୁମେ ନବ ନବ ନାଥ ରୂପୀ। ତୁମେ ହିଁ ସମସ୍ତ ଅଜ୍ଞାନ ଅନ୍ଧକାର ଭେଦକାରୀ ସୂର୍ଯ୍ୟ। ଘନୀଭୂତ ଚୈତନ୍ୟ ସ୍ୱରୂପ। ତୁମକୁ ବାରମ୍ବାର ପ୍ରଣାମ କରୁଅଛି। ଶାସ୍ତ୍ର ମତାନୁସାରେ ଯେଉଁମାନେ ଗନ୍ଧପୁଷ୍ପ ଦ୍ୱାରା ଜଗଦ୍ଗୁରୁଙ୍କର ସେବା, ମୂର୍ତ୍ତି ପୂଜା ଇତ୍ୟାଦି କରନ୍ତି, ସେମାନଙ୍କର ପୂଜାରେ ନ୍ୟାସ, ଜପ ପ୍ରଭୃତିର ଆବଶ୍ୟକତା ଆଦୌ ନାହିଁ। କେବଳ ମାତ୍ର ଶ୍ରୀ ଗୁରୁଦେବଙ୍କ ପୂଜା ଦ୍ୱାରା ଶିଷ୍ୟ ଭକ୍ତମାନେ ସମସ୍ତ ଫଳ ଲାଭ କରି ଧନ୍ୟ ହୁଅନ୍ତି। ଶ୍ରୀ ଗୁରୁଦେବଙ୍କ ପୂଜା ନ କରି ଅନ୍ୟ କୌଣସି ଦେବତାଙ୍କର ପୂଜା କରିବା ମଧ୍ୟ ନିଷିଦ୍ଧ। ଶ୍ରୀ ଗୁରୁଦେବଙ୍କ ସମ୍ମୁଖରେ ଅନ୍ୟ ଦେବତାଙ୍କର ପୂଜା କଲେ ସେହି ପୂଜା ନିଷ୍ଫଳ ଯାଏ। ଗୁରୁଦେବଙ୍କ ପୂଜା ଶେଷ ନ କରି ଇଷ୍ଟ ପୂଜା କରାଯାଏ ନାହିଁ। କୌଳାବଳୀ ନିର୍ଣ୍ଣୟରେ କୁହାଗଲା କଣ ନା, ଗୁରୌ ସନ୍ନିହିତେ ଯସ୍ତୁ ପୂଜୟେତ୍ ଅନ୍ୟ ଦେବତାମ। ଗୁରୁ ସନ୍ନିହିତେ ଯସ୍ତୁ, ଗୁରୁଙ୍କ ନିକଟରେ ଯସ୍ତୁ ପୂଜୟେତ୍ ଅନ୍ୟ ଦେବତାମ, ଅନ୍ୟ ଦେବତାଙ୍କର ଯଦି ପୂଜା କରାଯାଏ, ସହ ଜାତି ନରକଂ ଘୋର, ସିଏ ଘୋର ନରକରେ ପତିତ ହୁଅନ୍ତି। ସା ପୂଜା ବିଫଳା ଭବେତ୍, ତାଙ୍କର ପୂଜା ସବୁ ବିଫଳ ଯାଏ। ପୁଣି ମୁଣ୍ଡମାଳା ତନ୍ତ୍ରରେ କହିଲେ ଯେ ଗୁରୁ ପୂଜାଂ ବିନା ଦେବୀ ଇଷ୍ଟ ପୂଜାଂ କରୋତି ଯଃ। ଗୁରୁଙ୍କ ପୂଜା ନ କରି ଯଦି ଇଷ୍ଟଙ୍କ ପୂଜା କରାଯାଏ, ମନ୍ତ୍ରସ୍ୟ ତସ୍ୟ ତେଜାଂସି ହରତେ ଭୈରବ ସ୍ୱୟଂ, ସ୍ୱୟଂ କାଳ ଭୈରବ ଆସି ତାଙ୍କର ମନ୍ତ୍ରର ତେଜକୁ ହରଣ କରି ନେଇଯାଆନ୍ତି, ଯେ ଗୁରୁ ପୂଜା ନ କରିକିରି ଇଷ୍ଟଙ୍କର ପୂଜା କରନ୍ତି। ମନ୍ତ୍ରସ୍ୟ ତସ୍ୟ ତେଜାଂସି ହରତେ ଭୈରବಂ ସ୍ୱୟଂ। ପୁଣି କୁଳାର୍ଣ୍ଣବ ତନ୍ତ୍ରରେ କହିଲେ, କ୍ଷୀୟତେ ସର୍ବପାପାନି ବର୍ଦ୍ଧନ୍ତେ ପୁଣ୍ୟରାଶୟ ସିଦ୍ଧ୍ୟନ୍ତି ସର୍ବକାର୍ଯ୍ୟଣି ଗୁରୁ ଶୁଶ୍ରୂଷୟା ପ୍ରିୟ। କ୍ଷୀୟତେ ସର୍ବପାପାନି, ସର୍ବପାପ କ୍ଷୟ ହୁଏ, ବର୍ଦ୍ଧନ୍ତେ ପୁଣ୍ୟରାଶୟ, ପୁଣ୍ୟରାଶି ବର୍ଦ୍ଧନ ହୁଏ, ସିଦ୍ଧ୍ୟନ୍ତି ସର୍ବକାର୍ଯ୍ୟାଣି, ସକଳ କାର୍ଯ୍ୟ ସିଦ୍ଧ ହୁଏ। କୋଉଥିରେ ନା ଗୁରୁ ଶୁଶ୍ରୂଷୟା ପ୍ରିୟ। ପ୍ରିୟ ମାନେ ପାର୍ବତୀଙ୍କୁ ଶିବ ସମ୍ବୋଧନ କରି କହୁଛନ୍ତି। ଏକମାତ୍ର ଗୁରୁଦେବଙ୍କର ଶୁଶ୍ରୂଷା କଲେ ସର୍ବ ପାପ କ୍ଷୟ ହୁଏ, ପୁଣ୍ୟରାଶି ବର୍ଦ୍ଧିତ ହୁଏ, ସର୍ବ କାର୍ଯ୍ୟ ସିଦ୍ଧ ହୁଏ, କେବଳ ତାଙ୍କ ସେବା କଲେ। ଶ୍ରୀ ଗୁରୁଦେବଙ୍କ ଶୁଶ୍ରୂଷାରେ ଶିଷ୍ୟମାନଙ୍କର ସର୍ବ ପାପ କ୍ଷୟ ହୁଏ, ପୁଣ୍ୟରାଶି ବର୍ଦ୍ଧିତ ହୁଏ। ପ୍ରଦୀପ ଦର୍ଶନ ମାତ୍ରକେ ଯେମିତି ଅନ୍ଧକାର ନାଶ ହୁଏ, ସେମିତି ସଦ୍ଗୁରୁଙ୍କ ଦର୍ଶନ ମାତ୍ରକେ ଅଜ୍ଞାନ ଅନ୍ଧକାର ନାଶ ହୋଇ ଜ୍ଞାନାଲୋକ ବିକଶିତ ହୁଏ। ଅଗ୍ନି ସମୀପସ୍ଥ ହେଲେ ନବନୀତ ଯେମିତି ବିଗଳିତ ହୁଏ, ସେହିପରି ସଦ୍ଗୁରୁଙ୍କର ଉପାସନା ଦ୍ୱାରା ତାଙ୍କର ସାମୀପ୍ୟ ହେତୁ ସମସ୍ତ ପାପ ବିଲୀନ ହୋଇଯାଏ। ଯେ ତତ୍ତ୍ୱଜ୍ଞାନ ସମ୍ପନ୍ନ ସେ ହିଁ ଗୁରୁପଦ ବାଚ୍ୟ। ଯେ ତତ୍ତ୍ୱବିଦ୍ ସେ ସ୍ୱୟଂ ମୁକ୍ତ, ସେ ଅନ୍ୟକୁ ମୁକ୍ତି ଦାନରେ ସମର୍ଥ ହୋଇଥାନ୍ତି। ଯିଏ ନିଜେ ମୁକ୍ତ ନୁହନ୍ତି ସେ ଅନ୍ୟକୁ ମୁକ୍ତି କରିବେ କିପରି? ପରମ ତତ୍ତ୍ୱ ଜ୍ଞାନକୁ ହିଁ ଜ୍ଞାନ କୁହାଯାଏ। ଯେ ଏହି ତତ୍ତ୍ୱ ଜାଣନ୍ତି ସେ ହେଉଛନ୍ତି ଜ୍ଞାନୀ ଗୁରୁ। ଅନେକ ବେଦଶାସ୍ତ୍ରଜ୍ଞ ଗୁରୁ ମିଳିପାରନ୍ତି, କିନ୍ତୁ ପରତତ୍ତ୍ୱାର୍ଥ ବେତ୍ତା ଗୁରୁ ଅତିଶୟ ଦୁର୍ଲଭ। ଶିଷ୍ୟମାନଙ୍କ ଠାରେ ସ୍ୱୀୟ ଶକ୍ତି ସଞ୍ଚାର କ୍ଷମତା ଯେ ଲାଭ କରିଛନ୍ତି, ଶିଷ୍ୟମାନଙ୍କ ଠାରେ ନିଜର ଶକ୍ତି ସଞ୍ଚାର କରିବାର କ୍ଷମତା ଯିଏ ଲାଭ କରିଛନ୍ତି ସିଏ ହିଁ ଯଥାର୍ଥ ଗୁରୁ। ଦୀପ ଦର୍ଶନ ମାତ୍ରେଣ ପ୍ରଣଶ୍ୟତି ତମୋ ଯଥା ସଦ୍ଗୁରୁ ଦର୍ଶନାତ୍ ଦେବୀ ତଥା ଜ୍ଞାନಂ ପ୍ରକାଶ୍ୟତେ। ଦୀପ ଦର୍ଶନ ମାତ୍ରେଣ ପ୍ରଣଶ୍ୟତି ତମୋ ଯଥା, ଦୀପ ଆସିବା ମାତ୍ରେ ଯେମିତି ଅନ୍ଧକାର ଦୂରେଇ ଯାଏ, ନାଶ ହୁଏ ଅନ୍ଧକାର, ସଦ୍ଗୁରୁ ଦର୍ଶନାତ୍ ଦେବୀ, ସଦ୍ଗୁରୁଙ୍କ ଦର୍ଶନ ମାତ୍ରକେ ତଥା ଜ୍ଞାନಂ ପ୍ରକାଶତେ, ସେଇଭଳି ଭାବରେ ଜ୍ଞାନର ପ୍ରକାଶ ହୁଏ। ଯଥା ବହ୍ନି ସମୀପସ୍ଥଂ ନବନୀତଂ ବିଲୀୟତେ ତଥା ପାପଂ ବିଲୀୟେତ ସଦାଚାର୍ଯ୍ୟ ସମୀପତ। ଯେମିତି ନିଆଁ ପାଖକୁ ନେଲେ ଲହୁଣୀ ତରଳି ଯାଏ, ସେମିତି ଗୁରୁଙ୍କ ପାଖରେ ରହିଲେ ପାପ ସବୁ ତରଳିକି ନଷ୍ଟ ହେଇଯାଏ।
ଜ୍ଞାନମ ଆତ୍ମୈବ ଚିଦ୍ରୂପୋ ଜ୍ଞେୟମ ଆତ୍ମୈବ ଚିନ୍ମୟଃ ବିଜ୍ଞାତା ସ୍ୱୟମେବାତ୍ମା ଯୋ ଜାନାତି ସ ଆତ୍ମବିତ୍। ଯେ ଜ୍ଞାନ, ଚିନ୍ମୟ ତତ୍ତ୍ୱ ଇତ୍ୟାଦି ଏବଂ ଏଇସବୁ କଥା ଯିଏ ଜାଣନ୍ତି, ସିଏ ହେଉଛନ୍ତି ଯଥାର୍ଥ ଭାବରେ ଆତ୍ମବିତ୍। ବର୍ତ୍ତମାନ ଯୁଗରେ ଯେଉଁମାନେ ଗୁରୁଙ୍କ ଆସନରେ ଉପବେଶନ କରି ଶିଷ୍ୟମାନଙ୍କୁ ଦୀକ୍ଷା ଦାନ କରୁଛନ୍ତି, ସେମାନେ ନିଜେ ବିଚାର କରିବା ଉଚିତ ଯେ ସେମାନେ ଶାସ୍ତ୍ରୋକ୍ତ ସଦ୍ଗୁରୁ ବୋଲି ଗଣ୍ୟ ହେବାର ଉପଯୁକ୍ତ କି ନୁହନ୍ତି। ଶାସ୍ତ୍ର ଅନୁସାରେ ଗୁରୁ ଶିଷ୍ୟ ଉଭୟଙ୍କୁ ଉଭୟେ ପରୀକ୍ଷା କରିବା ପରେ, ଗୁରୁ ଆଉ ଶିଷ୍ୟ ଉଭୟଙ୍କୁ ଉଭୟେ ପରୀକ୍ଷା କରିବା ପରେ ମନ୍ତ୍ର ଗ୍ରହଣ କରିବାର ବିଧି, ଅନ୍ୟଥା ମନ୍ତ୍ର ନିଷ୍ଫଳ ହୁଏ। ଅଯୋଗ୍ୟ ଶିଷ୍ୟଙ୍କୁ ମନ୍ତ୍ର ଦେଲେ ଦେବତାଙ୍କର ଅଭିଶାପ ଭୋଗ କରିବାକୁ ହୁଏ। ତେଣୁ ଶିଷ୍ୟକୃତ ପାପରେ ଗୁରୁ ଭାଗୀ ହୁଅନ୍ତି। ଯଦି ଗୁରୁ ସ୍ନେହ କିମ୍ବା ଲୋଭବଶରୁ ଅଯୋଗ୍ୟ ଶିଷ୍ୟକୁ ଦୀକ୍ଷାଦାନ କରନ୍ତି, ତେବେ ଗୁରୁ ଓ ଶିଷ୍ୟ ଉଭୟଙ୍କୁ ଦେବତାଙ୍କର ଅଭିଶାପ ଭୋଗ କରିବାକୁ ହୁଏ। ଯଦି ଗୁରୁ ପରୀକ୍ଷା ନ କରି ଶିଷ୍ୟ ଗ୍ରହଣ କରନ୍ତି, ତେବେ ଶିଷ୍ୟ ପାପରେ ଗୁରୁଙ୍କୁ ମଧ୍ୟ ନରକ ଭୋଗ କରିବାକୁ ହୁଏ। ଅନ୍ତତଃ ଗୋଟିଏ ବର୍ଷ ପରୀକ୍ଷା, ଅନ୍ତତଃ ଗୋଟିଏ ବର୍ଷ ପରୀକ୍ଷା କରିବା ପରେ ଗୁରୁ ଶିଷ୍ୟକୁ ଦୀକ୍ଷା ପ୍ରଦାନ କରିବା ଉଚିତ। ଅନର୍ହେ ମନ୍ତ୍ର ବିଜ୍ଞାନମ ନ ତିଷ୍ଠତି କଦାଚନ ତସ୍ମାତ୍ ପରୀକ୍ଷା କର୍ତ୍ତବ୍ୟ ନିଷ୍ଫଳಂ ଭବେତ୍। ମନ୍ତ୍ର ଦୋଷଶ୍ଚ ରାଜପତିಂ ଯଥା ତଥା ପ୍ରାପ୍ତ ଗୁରୁ ପ୍ରିୟେ କୁଳା। ପୁଣି ପ୍ରପଞ୍ଚ ସାରତନ୍ତ୍ର କଣ କହିଲେ ନା, ସ୍ନେହାଦ୍ ବା ଲୋଭତେ ବାପି ଯୋ ଅନୁଗୃହଣାତି ଦୀକ୍ଷୟା ତସ୍ମିନ୍ ଗୁରୌ ସଶିଷ୍ୟେତୁ ଦେବତା ଶାପ ଆଦତେତ୍ ବିଚାର୍ଯ୍ୟ ଯନ୍ତ୍ରାଦ୍ ବିଧିବତ୍ ଶିଷ୍ୟ ସଂଗ୍ରହମ୍ ଆଚରେତ୍ ଅନ୍ୟଥା ଶିଷ୍ୟ ଦୋଷେଣ ନରକସ୍ଥୋ ଭବେଦ୍ ଗୁରୁ। ରୁଦ୍ରଯାମଳ। ବେଦ ଉପନିଷଦରେ ବି ଏମିତି ପରୀକ୍ଷା ବିଧାନ ଅଛି। ବ୍ରହ୍ମବିଦ୍ୟା ବ୍ରାହ୍ମଣଙ୍କୁ କହିଲେ, ଯେଉଁମାନେ ଗୁଣୀ ଲୋକଙ୍କର ନିନ୍ଦା କରନ୍ତି, ଯାହାଙ୍କର ଅନ୍ତର କୁଟିଳ, ଯେଉଁମାନେ ଇନ୍ଦ୍ରିୟ ସଂଯମୀ ନୁହନ୍ତି, ଯେଉଁମାନେ ସ୍ତ୍ରୀ ସଙ୍ଗୀ ଏବଂ ସ୍ତ୍ରୀ ସଙ୍ଗୀ ଲୋକମାନଙ୍କର ସଙ୍ଗୀ, ମାନେ ଯିଏ ଇନ୍ଦ୍ରିୟ ଭୋଗ ପରାୟଣ ଆଉ ଇନ୍ଦ୍ରିୟ ଭୋଗ ପରାୟଣ ବ୍ୟକ୍ତିଙ୍କ ସହିତ ଯେଉଁମାନେ ସଙ୍ଗ କରନ୍ତି ସେମାନଙ୍କର, ଆଉ ଅବିନୀତ ଅବିନୀତ, ଯେଉଁମାନେ ବିନୀତ ନମ୍ର ଆଚରଣ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ କାୟମନ ବାକ୍ୟରେ ଗୁରୁ ଭକ୍ତି ବିବର୍ଜିତ, ଯାହାଙ୍କ ପାଖରେ ଗୁରୁ ଭକ୍ତି ନାହିଁ, ଏଭଳି ବ୍ୟକ୍ତିଙ୍କ ନିକଟରେ କେବେ ହେଲେ ମତେ ପ୍ରକାଶ କରିବ ନାହିଁ। ମାନେ ଏଇ ଯୋଉ ଗୁରୁଙ୍କର ତତ୍ତ୍ୱ ଜ୍ଞାନ ପ୍ରକାଶ କରିବ ନାହିଁ। ଗୁରୁ ଗୀତାରେ କହିଲେ, ଅଭକ୍ତେ ବଞ୍ଚକେ ଧୃତେ ପାଷାଣ୍ଡେ ନାସ୍ତିକେ ନନେ ମନସାପି ନ ବକ୍ତବ୍ୟଂ ମମ ସାନ୍ନିଧ୍ୟ କାରଣ। ପୁଣି ତାପରେ କହୁଛନ୍ତି ଷଡ଼ାନେନ ଗଣେଶାଦି ଦେବତାରାଞ୍ଚ ପାର୍ବତୀ। ମାନେ ଶିବ କହୁଛନ୍ତି ପାର୍ବତୀଙ୍କୁ ଗୁରୁଙ୍କ ଗୁରୁ ଗୀତା, ଆଉ ସେସବୁ କହୁଛନ୍ତି ଷଡ଼ାନେନ ଗଣେଶାଦି। ଷଡ଼ାନନ ହେଲେ କାର୍ତ୍ତିକ, ଗଣେଶ ତ ଗଣେଶ ତାଙ୍କ ପୁଅ, ପୁଅ ମାନଙ୍କୁ ବି କହିବ ନାହିଁ ଯେ ତାଙ୍କ ଥରେ ଟିକେ ବି ଭକ୍ତିର ତମେ ଦେଖିଲ ବିଚ୍ୟୁତି। ତାହେଲେ କେତେ ତ ମାନେ କେତେ ନିଗୂଢ ଜିନିଷ ଏ କଥା ଗୁଡାକ, ଆମେ ଟିକେ ତାର ହୃଦୟଙ୍ଗମ କରିବା ଉଚିତ। ଯେଉଁମାନେ ଇନ୍ଦ୍ରିୟ ସଂଯମୀ ନୁହନ୍ତି ଏବଂ ଯେଉଁମାନେ ସ୍ତ୍ରୀ ସଙ୍ଗୀ ଏବଂ ସ୍ତ୍ରୀ ସଙ୍ଗୀ ଲୋକମାନଙ୍କର ସଙ୍ଗୀ, ଯେଉଁମାନେ ଅବିନୀତ ଏବଂ ଯେଉଁମାନେ କାୟମନ ବାକ୍ୟରେ ଗୁରୁ ଭକ୍ତି ବିବର୍ଜିତ, ସେମାନଙ୍କ ନିକଟରେ ମତେ ପ୍ରକାଶ କରିବ ନାହିଁ। ଅପାତ୍ରରେ ବିଦ୍ୟା ଦାନ କଲେ ଶ୍ରୀ ଗୁରୁଦେବଙ୍କର ବ୍ରହ୍ମ ବିଦ୍ୟା ମଧ୍ୟ ନଷ୍ଟ ହୋଇଯାଏ। ଅପାତ୍ରରେ ବିଦ୍ୟା ଦାନ କଲେ ଶ୍ରୀ ଗୁରୁଦେବଙ୍କର ବ୍ରହ୍ମ ବିଦ୍ୟା ମଧ୍ୟ ନଷ୍ଟ ହୋଇଯାଏ। ନିନ୍ଦା ଗୁଣବତାଂ ତଦ୍ବତ୍ ସର୍ବଦାର୍ଜବ୍ୟ ଶୂନ୍ୟତା ଇନ୍ଦ୍ରିୟ ଅଧୀନତା ନିତ୍ୟଂ ସ୍ତ୍ରୀ ସଙ୍ଗାଶ୍ଚ ବିନୀତତା। ଗୁରୁଙ୍କ କର୍ତ୍ତବ୍ୟ ଠାରୁ ଶିଷ୍ୟମାନଙ୍କର କର୍ତ୍ତବ୍ୟ ମଧ୍ୟ ଗୁରୁତ୍ୱର। ଗୁରୁଙ୍କ ପ୍ରତି ଅନ୍ତରରେ ଅବ୍ୟଭିଚାରିଣୀ ଭକ୍ତି ପୋଷଣ କରି ଶିଷ୍ୟମାନେ ଗୁରୁଦେବଙ୍କ ନିର୍ଦ୍ଦେଶାନୁସାରେ ଚଳିବା କର୍ତ୍ତବ୍ୟ। ଏହା ହିଁ ସତ୍ଶିଷ୍ୟଙ୍କର ପ୍ରଧାନ ଲକ୍ଷଣ। ଗୁରୁ ଭକ୍ତିହୀନଙ୍କ ସାଧନା ନିଷ୍ଫଳ ହୁଏ। ଗୁରୁଦେବଙ୍କ ପ୍ରତି ଯାହାଙ୍କର ଭକ୍ତି ଦୃଢ଼, ତାଙ୍କର ଅପ୍ରାପ୍ୟ ହୋଇ କିଛି ନାହିଁ।
ସ୍ୱୟଂ ଶିବରୂପୀ ଭଗବାନ ଯଦି ସ୍ୱୟଂ ଶିବରୂପୀ ଭଗବାନ ମୋର ଗୁରୁ ରୂପରେ ପ୍ରତ୍ୟକ୍ଷ ବିଦ୍ୟମାନ। ସ୍ୱୟଂ ଶିବରୂପୀ ଭଗବାନ ଗୁରୁ ରୂପରେ ମୋର ପ୍ରତ୍ୟକ୍ଷ ବିଦ୍ୟମାନ। ଏହି ଭାବ ପୋଷଣ କରି ଯୋଉ ଶିଷ୍ୟମାନେ ସାଧନା କରନ୍ତି, ସେମାନଙ୍କୁ ସିଦ୍ଧ ବୋଲି ଜାଣିବ। ଯଦି ଶିଷ୍ୟ ଭକ୍ତି ଦ୍ୱାରା ଗୁରୁଦେବଙ୍କୁ ସନ୍ତୁଷ୍ଟ କରିପାରନ୍ତି, ତେବେ ପୁରଶ୍ଚରଣ ବ୍ୟତୀତ ମଧ୍ୟ ମନ୍ତ୍ର ସିଦ୍ଧ ହୁଏ। ଯଦି ଶିଷ୍ୟ ଭକ୍ତି ଦ୍ୱାରା ଗୁରୁଦେବଙ୍କୁ ସନ୍ତୁଷ୍ଟ କରିପାରନ୍ତି, ତେବେ ପୁରଶ୍ଚରଣ ବ୍ୟତୀତ ମଧ୍ୟ ମନ୍ତ୍ର ସିଦ୍ଧ ହୁଏ। ତେଣୁ ସଦ୍ଗୁରୁଙ୍କ ଠାରୁ ଦୀକ୍ଷା ଶିକ୍ଷା ଗ୍ରହଣ କଲେ ଶିଷ୍ୟମାନଙ୍କର ଶାସ୍ତ୍ର ବାକ୍ୟ ପ୍ରତି ଦୃଢ଼ ବିଶ୍ୱାସ ଜାତ ହୁଏ ଏବଂ ସେହି ଶିଷ୍ୟମାନେ ହିଁ କେବଳ ଧର୍ମ ପଥରେ ଅଗ୍ରସର ହୋଇପାରନ୍ତି। ଜୟ ଗୁରୁ। ଆମେ ବର୍ତ୍ତମାନ ଶ୍ରୀ ଗୁରୁଦେବଙ୍କ ମହିମା ଶିବ ପୁରାଣରୁ ଶ୍ରବଣ କରିବା। ଜୟ ଗୁରୁ। ଅନିରୁଦ୍ଧ ଭାଇ। ଜୟ ଗୁରୁ। ଅନିରୁଦ୍ଧ ଭାଇ।
ଜୟ ଗୁରୁ। ଋଷିମାନେ ପଚାରିଲେ, ଆହେ ମୁନିମଣି, କି ପ୍ରକାରେ ଗୁରୁ ସେବା କହନ୍ତୁ ତା ପୁଣି। ଋଷିମାନଙ୍କ ବିନୟ ବଚନ ଶୁଣିଣ ସନତ କୁମାର ତହୁଁ ବୋଇଲେ ବଚନ। ଯେତେବେଳେ ଶ୍ରୀ ଗୁରୁଙ୍କ ଦର୍ଶନ ହୋଇବ, ସାଷ୍ଟାଙ୍ଗେ ତାଙ୍କ ଚରଣେ ପ୍ରଣାମ ହୋଇବ। ସୁବାସିତ ଜଳେ ଧୋଇଦେବ ବେନି ପାଦ, ସେହି ଜଳକୁ ପିଇବ ହୋଇଣ ଆନନ୍ଦ। ସେ ଉତ୍ତାରୁ ଉତ୍ତମ ବସନେ ପୋଛି ଦେବ, ଗନ୍ଧ ଚନ୍ଦନ କୁସୁମ ଦେଇଣ ପୂଜିବ। ଦିବ୍ୟ ଆସନରେ ନେଇ ବସାଇବ ତାଙ୍କୁ, ଧୀର କରି ଭାସିବ ବିନୟ ବଚନକୁ। ବେନି କରକୁ ଯୋଡ଼ିଣ ତାହାଙ୍କ ଛାମୁରେ, ଉଭା ହେବ ଭକ୍ତି ଭାବେ ନିଶ୍ଚୟ ଭାବରେ। ଗଳାରେ ବସନ ଦେଇ ତାଙ୍କ ନିକଟରେ ଭୃତ୍ୟ ପ୍ରାୟ ଖଟୁଥିବ ନିଶି ଦିବସରେ। ସବୁବେଳେ ସବୁ କାର୍ଯ୍ୟେ ରଖିଥିବ ଭୟ, ଯେପରି କ୍ରୋଧ ନୋହିବେ ଗୁରୁ ମହାଶୟ। ଯେତେବେଳେ ବସିବାକୁ ଆଜ୍ଞା ଦେବେ ସେହି, ସେ କାଳେ ବସିବ ଚକାସନ ପକାଇ। ଏପରି ବସିବ ପାଦଗ୍ରେ ନ ଦିଶିବ, ବିନା ଆଦେଶରେ ତହୁଁ ନିଜେ ନ ଉଠିବ। ଷଡ଼ରସେ ଭୋଜନେ ତୋଷିବ ତାଙ୍କ ମନ, ସମୟ ଜାଣି ଖଟିଣ ଥିବ ଅନୁକ୍ଷଣ। ଗୁରୁ ଭୋଜନ ଶେଷେ, ଗୁରୁଙ୍କ ଭୋଜନ ଶେଷେ ଆଚମନ ପାଇଁ ସୁବାସ ଜଳ ଛାମୁରେ, ସୁବାସ ଜଳ ଛାମୁରେ ଦେବ ଶୀଘ୍ର ନେଇ। ଦନ୍ତ ଶୋଧନ ନିମନ୍ତେ ସୂକ୍ଷ୍ମ ଖଡ଼ିକାଏ ଯୋଗାଇ ଦେଇ ହୋଇବ କିଣା ଜନ ପ୍ରାୟ। ତାମ୍ବୁଳ ଦେଇ କୋମଳ ଶଯ୍ୟା କରିଦେବ, ଧୀର ଧୀର କରି ତାଙ୍କ ଚରଣ ଚାପିବ। ଗୁରୁଙ୍କ ଭୋଜନ ଶେଷ ଅଧରାମୃତକୁ ଭୋଜନ କରିବ ମନେ ବହି ଆନନ୍ଦକୁ। ଯେତେ ଦିନ ଗୁରୁଦେବ ଗୃହରେ ରହିବେ, ପୂଜୁଥିବ ତାଙ୍କ ମନ ଜାଣି ଭକ୍ତି ଭାବେ। ଯେଉଁଦିନ ଗୁରୁଦେବ ହୋଇବେ ମେଲାଣି, ଭୃତ୍ୟ ପ୍ରାୟ ସଙ୍ଗେ ଯିବ ତାଙ୍କ ବସ୍ତ୍ର ଘେନି। ଯାଅ ବୋଲି ଯେଉଁଠାରୁ ଗୁରୁ ଆଜ୍ଞା ଦେବେ, 108 ଥର ଦଣ୍ଡବତ କରିବେ ଯେ। ତାଙ୍କ ବାକ୍ୟ ପ୍ରତିପାଳି ଘରକୁ ଆସିବ, ମନ ମଧ୍ୟରେ ତାହାଙ୍କୁ ଧ୍ୟାନ କରୁଥିବ। ଏହିପରି ଗୁରୁଙ୍କୁ ଯେ ଜନ ସେବା କରେ, ତାଙ୍କ ଗୁଣ ବ୍ରହ୍ମା କହି ନ ପାରେ ମୁଖରେ। ଏହିପରି ଗୁରୁଙ୍କୁ ଯେ ଜନ ସେବା କରେ, ତାଙ୍କ ଗୁଣ ବ୍ରହ୍ମା କହି ନ ପାରେ ମୁଖରେ। ଇହଲୋକ ବହୁ ଆନନ୍ଦରେ ସେହୁ ରହେ, ଅନ୍ତେ ବୈକୁଣ୍ଠ ଲୋକେ ସେ ଦିବ୍ୟ ସ୍ଥାନ ପାଏ। ଅନ୍ତେ ବୈକୁଣ୍ଠ ଲୋକେ ଦିବ୍ୟ ସ୍ଥାନ ପାଏ। ଜୟ ଗୁରୁ।
ଜୟ ଗୁରୁ। ଏହାପରେ ଆମେ ଶ୍ରୀ ଗୁରୁଦେବଙ୍କ ମହିମା ଏବଂ ଶିବତତ୍ତ୍ୱ ସହିତ ଶ୍ରୀ ଗୁରୁ ତତ୍ତ୍ୱର କିଭଳି ଘନିଷ୍ଠ ସମ୍ବନ୍ଧ, ଶିବତତ୍ତ୍ୱ ଗୁରୁତତ୍ତ୍ୱ ଏକ, ଶିବତତ୍ତ୍ୱରେ କିଭଳି ଗୁରୁତତ୍ତ୍ୱଙ୍କର ମହିମା ବର୍ଣ୍ଣନା କରାଯାଇଛି, ଏସବୁ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ସେହି ଗୁରୁତତ୍ତ୍ୱ ବା ସେହି ଶିବତତ୍ତ୍ୱ ଯେ ସ୍ୱୟଂର ପ୍ରକଟ ବିଗ୍ରହ କେମିତି ଆମେ ଆମ ଠାକୁର, ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ମହାରାଜ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଜାଣିବା। ବିଂଶ ଶତାବ୍ଦୀର ପାରମାଣବିକ ଆବିଷ୍କାର ଓ ଜଡ଼ ବିଜ୍ଞାନ ଯନ୍ତ୍ର ସମୃଦ୍ଧ ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟ ମଧ୍ୟସ୍ଥଳରେ ଉପବେଶନ କରି କେବଳ ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ ଓ ମହାପୁରୁଷ ସଂଶ୍ରୟର କଥା, କେବଳ ମନୁସଂହିତାର ସମାଜ ବିଜ୍ଞାନ, ପୁଣି ଗୀତାର ଜୀବନ ଦର୍ଶନ ଦେଇ ଆଳାପ ଆଲୋଚନା କଲେ ତାହା ଯୁଗ ବିରୋଧୀ ବୋଲି ମନେ ହୁଏ ନାହିଁ କି? ଆଧୁନିକ ଯୁଗରେ ଏସବୁ ପୁରାଣ କଥା କଲେ ତାହା ଯୁଗ ବିରୋଧୀ ବୋଲି ମନେ ହୁଏ ନାହିଁ କି? ତାହା ତୁଳନାରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀକୁ ଯୁଗ ଉପଯୋଗୀ ବୋଲି ମନେ କରୁ। ବେଦ, ଉପନିଷଦ ଓ ଗୀତାର ଆଦର୍ଶ ପ୍ରଚାର କରିବା ସଙ୍ଗେ ସଙ୍ଗେ ଆଧୁନିକ ସମସ୍ତ ସମସ୍ୟାର ବିଚାର ସମସ୍ତ ସମାଧାନ କରିବାକୁ ଏବଂ ଦେଶର କୁସଂସ୍କାର ମୁକ୍ତ ନବଯୁବକମାନଙ୍କୁ ସେ ଅଭିନନ୍ଦିତ କରୁଥିଲେ। ଯେଉଁ ମନୀଷୀମାନେ ପରାଧୀନତାର ନାଗପାଶ ମୋଚନ ଓ ଐଶ୍ୱର୍ଯ୍ୟ ସମୃଦ୍ଧ ବର୍ତ୍ତମାନ ଭାରତବର୍ଷର ସ୍ୱପ୍ନ ଦେଖୁଥିଲେ ଏବଂ ଅନୁଗାମୀମାନଙ୍କୁ ଶତମୁଖରେ ସେହି କଥା ଶୁଣାଉଥିଲେ, ବିବେକାନନ୍ଦ ସେମାନଙ୍କ ମଧ୍ୟରୁ ଜଣେ। ସେଥିନିମିତ୍ତ ଅବତାର ପୁରୁଷଙ୍କ ମଧ୍ୟରେ ଯୁକ୍ତିନିଷ୍ଠ ଓ ବୁଦ୍ଧିମାନ ଶିରୋମଣି ଦୁଇ ଜ୍ଞାନାବତାର ବୁଦ୍ଧଦେବ ଓ ଶଙ୍କରାଚାର୍ଯ୍ୟ ତାଙ୍କର ଅତିଶୟ ପ୍ରିୟ ଥିଲେ। ଉପରୋକ୍ତ ବିଚାରଧାରାରେ ଦେଖିବାକୁ ଗଲେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବ ପ୍ରାଚୀନ ପନ୍ଥୀ ବ୍ୟତୀତ ଅନ୍ୟ କିଛି ନୁହନ୍ତି। କିନ୍ତୁ ଶ୍ରୀ ରାମକୃଷ୍ଣ ଦେବ ସିଏ ତ ବିବେକାନନ୍ଦଙ୍କର ଆରାଧ୍ୟ ଈଶ୍ୱର। ସେହି ମହାପୁରୁଷଙ୍କର କଟିମାତ୍ର ବସ୍ତ୍ରାବୃତ ସମାଧିମଗ୍ନ ମହାଯୋଗୀ ମୂର୍ତ୍ତିରେ ଭାରତ ଆତ୍ମାର ଯେଉଁ ସନାତନ ଐଶ୍ୱର୍ଯ୍ୟ ବିଧୃତ ଅଛି, ମାନେ ରାମକୃଷ୍ଣ ଦେବଙ୍କ ଭିତରେ ଯୋଉ ଜିନିଷଟା ଥିଲା ଲୁକାୟିତ ଭାବରେ, ପରମହଂସ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ ଜୀବନରେ ସେହି ବୈଭବର ହିଁ ଭାସ୍ୱର ବିକାଶ ଠାକୁରଙ୍କ ଭିତରେ ସେଟା ବିଶେଷ ଭାବରେ ଫୁଟି ଉଠିଲା। ତେଣୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବ କେବଳ ବର୍ତ୍ତମାନ ଭାରତର ଉଦ୍ଗାତା ନୁହନ୍ତି, ସେ ସନାତନ ଭାରତବର୍ଷର ମଧ୍ୟ ପଥ ପ୍ରଦର୍ଶକ। ଚିର ପୁରାତନ ହେଲେ ମଧ୍ୟ ଯାହା ସବୁ ଦେଶ ଓ ସବୁ କାଳରେ ସତ୍ୟ, ଚିର ପୁରାତନ ହେଲେ ବି ଯୋଉଟା ସବୁ ଦେଶ ଆଉ ସବୁ କାଳରେ ସତ୍ୟ, ସେହି ଚିର ନୂତନ ସଭ୍ୟତାକୁ ସନାତନ ଧର୍ମ ବୋଲି କୁହାଯାଏ। ଋଷି ବଶିଷ୍ଠ ଦେବ ସେହି ସନାତନ ଧାରାର ଅନ୍ୟତମ ଧାରକ ଏବଂ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବ ମଧ୍ୟ ସେହି ଋଷିଙ୍କ ପରି ସନାତନ ଭାବଧାରାର ବାହକ ଏବଂ ପ୍ରଚାରକ। ଗୋଟିଏ ଧ୍ରୁବ ବିନ୍ଦୁକୁ କେନ୍ଦ୍ର କରି ଯେପରି ଏହି ସୌରଜଗତର ଅସଂଖ୍ୟ ଗ୍ରହ, ଉପଗ୍ରହ, ନକ୍ଷତ୍ର ଆଦି ବିପୁଳ ବେଗରେ ଘୂର୍ଣ୍ଣାୟମାନ ହେଉଥିଲେ ମଧ୍ୟ କକ୍ଷଚ୍ୟୁତ ହେଉନାହାନ୍ତି, ସେହିପରି ଅନଦ୍ୟତନ ଯେଉଁ ସନାତନ ସତ୍ୟର ଆଶ୍ରୟ କରି ଭାରତବର୍ଷ ଯୁଗ ଯୁଗାନ୍ତର ଧରି ଅଗଣିତ ମତ ଓ ପଥର ପ୍ରବର୍ତ୍ତକ ମହାଶକ୍ତିଧର ପୁରୁଷମାନଙ୍କୁ ଗୋଟିଏ ସୂତ୍ରରେ ଗୁନ୍ଥି ରଖିଛି, ସେହି ସନାତନତ୍ୱ ବଶିଷ୍ଠ ଧାରାର ମୁଖ୍ୟ ପ୍ରାଣ। ପୁଣି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କ ଜୀବନରେ ସେହି ସନାତନତ୍ୱ ମୁଖ୍ୟ ଭାବରେ ପ୍ରସ୍ଫୁଟିତ। ଏହା ବ୍ୟତୀତ ଅନ୍ୟ ଦିଗରୁ ମଧ୍ୟ ବଶିଷ୍ଠ ଦେବଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କର ଗଭୀର ସଂଯୋଗ ରହିଛି। ଆମେ ଜାଣୁ ଶ୍ରୀ ଶ୍ରୀ ଠାକୁର ବୀରଭୂମି ଜିଲ୍ଲାର ତାରାପୁର ଗ୍ରାମସ୍ଥିତ ତାରାପୀଠର ତନ୍ତ୍ର ସାଧନାରେ ସିଦ୍ଧ ମନୋରଥ ହୋଇଥିଲେ। ତାରାପୀଠର ଅଧିଷ୍ଠାତ୍ରୀ ଦେବୀ ବଶିଷ୍ଠ ଆରାଧିତା ତାରା ବୋଲି ପ୍ରସିଦ୍ଧ। ବଶିଷ୍ଠ ଦେବ ସେଠି ତାଙ୍କୁ ପ୍ରତିଷ୍ଠା କରିଥିଲେ। ଏ ଯୁଗର ମହୁଆକୌଳ ବାମାକ୍ଷେପା ଏହି ସିଦ୍ଧପୀଠରେ ତାରା ମନ୍ତ୍ରରେ ସିଦ୍ଧି ଲାଭ କରିଥିଲେ। ତାଙ୍କୁ ଉତ୍ତର ସାଧକ ରୂପେ ବରଣ କରି ଶ୍ରୀ ଶ୍ରୀ ନିଗମାନନ୍ଦ ଦେବ ମଧ୍ୟ ତାରା ମନ୍ତ୍ରରେ ଇଷ୍ଟ ସିଦ୍ଧି ଲାଭ କରିଛନ୍ତି। ତାରାର୍ଣ୍ଣବ ଗ୍ରନ୍ଥରେ ବଶିଷ୍ଠ ଦେବଙ୍କର ସାଧନ କ୍ରମ ଅଛି। ସେଥିରେ ବର୍ଣ୍ଣିତ ଅଛି ଯେ ବଶିଷ୍ଠ ଦେବ ବହୁ ସାଧନାରେ ଯେତେବେଳେ ଦଶ ମହାବିଦ୍ୟାଙ୍କର ଅନ୍ୟତମା, 10 ଜଣ ମହାବିଦ୍ୟା ଅଛନ୍ତି ଆଦ୍ୟଶକ୍ତିଙ୍କ ଠାରୁ ଦତ୍ତ ହେଇଥିଲେ, ସେମାନଙ୍କ ଭିତରେ ତାରା ଦେବୀ ହେଲେ ଅନ୍ୟତମ। ତ ସେଇ ତାରା ମହାବିଦ୍ୟାଙ୍କୁ ଯେତେବେଳେ ପ୍ରସନ୍ନତା ଲାଭ ନ କରିପାରି ତାଙ୍କୁ ସୁଦାରୁଣ ଅଭିଶାପ ପ୍ରଦାନ କଲେ, ସେହିଠାରୁ ତାରା ମହାବିଦ୍ୟା ଶାପଗ୍ରସ୍ତା ହୋଇ ତାଙ୍କର ବିଦ୍ୟା ନିଷ୍ଫଳା ହୋଇଥିଲା। ଏହା ପରେ ବଶିଷ୍ଠ କଣ କଲେ, ତାଙ୍କ ସାପକୁ ଟିକେ ଲାଘବ କରି ତାରା ଦେବୀଙ୍କ ମୂଳ ମନ୍ତ୍ର କ୍ରିଙ୍କୁ ସ୍ତ୍ରୀଂ ବୀଜରେ ପରିବର୍ତ୍ତିତ କଲେ। ସେହିଦିନଠାରୁ ଏହି ବୀଜଟି ବଧୂ ବୀଜ ନାମରେ ତନ୍ତ୍ରଶାସ୍ତ୍ରରେ ଖ୍ୟାତି ଲାଭ କଲା ଏବଂ ଦେବୀ ଚରାଚରରେ ବଧୂଙ୍କ ପରି ଯଶସ୍ୱିନୀ ହେଲେ। ସର୍ବବିଦ୍ୟା ସିଦ୍ଧିଦାତ୍ରୀ, ଜୟାଭିଳାଷୀଙ୍କର ଜୟଦାତ୍ରୀ ଏହି ବଧୂବୀଜ ସ୍ତ୍ରୀ ବିଷହାରିଣୀ ଅମୃତ ସ୍ୱରୂପା। ତାରାର୍ଣ୍ଣବ ଗ୍ରନ୍ଥର ଏହି ଯୋଉ ଆଖ୍ୟାନ ଅଛି, ସେଥିରେ ରହସ୍ୟ ଭାଷାରେ ଗୋଟିଏ ଗୂଢ଼ ତତ୍ତ୍ୱ ପରିବେଷଣ କରାଯାଇଛି।
ଆଗମ ବାଗୀଶମାନଙ୍କର ବିଭିନ୍ନ ଭିତ୍ତିଭୂମିରୁ ତାହାର ମର୍ମ ଅବଧାରଣ କରିବାକୁ ପଡ଼େ। ତନ୍ତ୍ରାଚାର୍ଯ୍ୟମାନେ କହନ୍ତି, ଦେବୀଙ୍କୁ ମାତୃଭାବରେ ଆରାଧନା କଲେ ଦେବୀ ସହଜରେ ପ୍ରସନ୍ନ ହୁଅନ୍ତି। ଦେବୀଙ୍କୁ ମାତୃଭାବରେ ଆରାଧନା କଲେ ଦେବୀ ସହଜରେ ପ୍ରସନ୍ନ ହୁଅନ୍ତି। କିନ୍ତୁ ବୀର ସାଧକ ପତ୍ନୀ ଭାବରେ ଦେବୀଙ୍କୁ ଆରାଧନା କରିବାକୁ ଲାଭ କଲେ ସେହି ମହାଶକ୍ତି ସାଧକଙ୍କୁ କଠିନ ପରୀକ୍ଷା କରନ୍ତି। ସ୍ୱୟଂ ଜଗଦ୍ଗୁରୁ ସଦାଶିବ ହିଁ ପରମେଶ୍ୱରୀଙ୍କର ଏକମାତ୍ର ଭର୍ତ୍ତା। ତେଣୁ ସାଧନାରେ ଶିବତ୍ୱ ଅର୍ଥାତ୍ ଗୁରୁଭାବ ଲାଭ ନ କରିବା ପର୍ଯ୍ୟନ୍ତ ଦେବୀ ଆଉ ସାଧକଙ୍କ ଭିତରେ ପ୍ରବଳ ସଂଘର୍ଷ ଲାଗି ରହେ। ବୈଦିକ ଋଷିଧାରାର ଏଇଟା ହେଲା ଥିଓରି, ମାନେ ଏଇ କଥାଟା ନହେଲେ କେହି ଦେବୀଙ୍କୁ ପତ୍ନୀ ରୂପେ ପାଇପାରିବେ ନାହିଁ। ତାପରେ ସେ କହୁଛନ୍ତି ଯେ ବୈଦିକ ଋଷିଧାରାର ଆଦି ପୁରୁଷ ବଶିଷ୍ଠ ଦେବ ମଧ୍ୟ ଦେବୀଙ୍କୁ କୌଣସି ପ୍ରକାରେ ପ୍ରସନ୍ନ କରିପାରି ନଥିଲେ। କିନ୍ତୁ ମୂଳରେ ସେ ଗୁରୁ ଭାବର ଆଧାର ଥିବାରୁ ନିଜର ସାଧନ ଶୌର୍ଯ୍ୟ ବଳରେ ଦେବୀଙ୍କୁ ଅଭିସମ୍ପାତ କରିଦେଲା ଭଳି କାର୍ଯ୍ୟ ତାଙ୍କର ଥିଲା। ବୀର୍ଯ୍ୟ ତାଙ୍କର ଯଥେଷ୍ଟ ଥିଲା। ଅଭିଶପ୍ତା ହୋଇ ମଧ୍ୟ ଦେବୀଙ୍କୁ ରାଇକିରି ଅଭିଶାପ ଦେଲେ, କିନ୍ତୁ ଅଭିଶାପ ପାଇକିରି ବି ଦେବୀ ତାଙ୍କର ମନବାଞ୍ଛା ବା ପୂରଣ କଲେ ନାହିଁ ବା ତାଙ୍କୁ ଭଜନ କଲେ ନାହିଁ। ଅଭିଶପ୍ତା ହୋଇ ମଧ୍ୟ ଦେବୀ ତାଙ୍କୁ ଭଜନ କଲେ ନାହିଁ। ପରେ ଜ୍ଞାନ ଯୋଗରେ ଆତ୍ମସ୍ୱରୂପ ଅବଗତ ହୋଇ, ଜ୍ଞାନ ଯୋଗରେ, ଏଇଟା ତନ୍ତ୍ରରେ ଦେବୀଙ୍କୁ ପାଇଲେ, ପରେ ଜ୍ଞାନ ଯୋଗରେ ଯେତେବେଳେ ଆତ୍ମସ୍ୱରୂପ ଅବଗତ ହୋଇ ବଶିଷ୍ଠ ଦେବ ନିଜକୁ ଗୁରୁ ବୋଲି ଅନୁଭବ କଲେ, ସେତେବେଳେ ସେ ବଧୂ ବୀଜର ଦ୍ରଷ୍ଟା ବା ଋଷି ରୂପରେ ପରିଗଣିତ ହେଲେ। ସେ ଯୋଉ କଥାଟା କୁହାଗଲା ଯେ ପ୍ରଥମେ ତାଙ୍କୁ ଅଭିଶାପ ଦେଲେ, ଅଭିସମ୍ପାତ କଲେ ଏବଂ ପରେ ତାଙ୍କର ତାକୁ ଲାଘବ କରିବା ଉଦ୍ଦେଶ୍ୟରେ କ୍ରିଙ୍ଗଟାକୁ ସ୍ତ୍ରୀଙ୍ଗ କରିଦେଲେ। ତେଣୁ ତନ୍ତ୍ରରେ ଅଭିଶାପ ଦେବା ପରେ ଯେତେବେଳେ ଜ୍ଞାନ ସାଧନାକୁ ବଶିଷ୍ଠ ଦେବ ଆସିଲେ, ସେତେବେଳେ ସେ ଦେବୀଙ୍କର ମୂଳ ମନ୍ତ୍ରକୁ କ୍ରିଙ୍ଗକୁ ସ୍ତ୍ରୀଙ୍ଗରେ ରୂପାନ୍ତରିତ କରି ତା ଦ୍ରଷ୍ଟା ଋଷି ଆକାରରେ ରହିଲେ। ସଚ୍ଚିଦାନନ୍ଦ ପରମ ପୁରୁଷ ହିଁ ଜଗଦ୍ଗୁରୁ ଏବଂ ତାରାଦେବୀ ପରମ ବ୍ରହ୍ମଙ୍କର ମହିଷୀ। ମହିଷୀ ମାନେ ରାଣୀ। ସଚ୍ଚିଦାନନ୍ଦ ପରମ ପୁରୁଷ ହିଁ ଜଗଦ୍ଗୁରୁ ଏବଂ ତାରାଦେବୀ ସେହି ପରମ ବ୍ରହ୍ମଙ୍କର ମହିଷୀ। ତାରାଦେବୀ ଗୁରୁ ବ୍ରହ୍ମଙ୍କର ପରମା ପ୍ରକୃତି ବା ଗୁରୁ ଶକ୍ତି। ଗୁରୁତତ୍ଵ ଠାରେ ଅଧିଷ୍ଠିତ ନହେଲେ ମହାବିଦ୍ୟା ତାରାଦେବୀଙ୍କୁ ପତ୍ନୀ ଭାବରେ ଲାଭ କରାଯାଇପାରେ ନାହିଁ। ତାରାର୍ଣ୍ଣବ ରହସ୍ୟ ଉକ୍ତିରେ ଏହି ସତ୍ୟ ପ୍ରକାଶ କରାଯାଇଛି। ମହାମହେଶ୍ୱରୀଙ୍କୁ ବୀର ଭାବରେ ଭଜନ କରିବାର ଏହା ହିଁ ହେଲା ସନାତନ ଧାରା। ଯେ ମା ଜୟତି ସଂଗ୍ରାମେ ଯୋ ମେ ଦର୍ପ ବିନଶ୍ୟତି। ଯିଏ ସାଧନରେ ତାଙ୍କ ଦର୍ପକୁ ବିନାଶ କରିପାରନ୍ତି, ସିଏ ହିଁ ଶିବ ତତ୍ତ୍ୱରେ ପ୍ରତିଷ୍ଠିତ ଏବଂ ସିଏ ହିଁ ଦେବୀଙ୍କର ସ୍ୱାମୀ ବା ଦେବୀଙ୍କୁ ସିଏ ହିଁ ପତ୍ନୀ ରୂପରେ ପାଇପାରନ୍ତି। ବଧୂ ବୀଜର ଦ୍ରଷ୍ଟା ବଶିଷ୍ଠ ଦେବ ଜୀବନରେ ଯାହା ଘଟିଥିଲା, ଶିବତତ୍ତ୍ୱର ସାଧକ ପ୍ରତ୍ୟେକ କୌଳଙ୍କ ଜୀବନରେ ତାହା ହିଁ ଘଟେ। ଅବଶ୍ୟ ଶିବ ସାଯୁଜ୍ୟ ସ୍ପର୍ଦ୍ଧି ଶିବ ସାଯୁଜ୍ୟ ସ୍ପର୍ଦ୍ଧି ସିଦ୍ଧ ସାଧକଙ୍କ ସଂଖ୍ୟା ଏ ଜଗତରେ କୌଣସି ଯୁଗରେ ଜଣେ ଦୁଇ ଜଣରୁ ଅଧିକ ନୁହେଁ। ଶିବତ୍ୱ ଲାଭ କରିବାକୁ ହେଲେ ମହାଶକ୍ତିଙ୍କର ପ୍ରଚଣ୍ଡ ବିରୋଧିତା ଓ ଅକରୁଣା ସହ୍ୟ କରି ମଧ୍ୟ ସ୍ୱୀୟ ବୀର୍ଯ୍ୟ ବଳରେ ତାଙ୍କୁ ବଶୀଭୂତ କରିବାର ଦୃଢ଼ ସଂକଳ୍ପ ଶିବତୁଲ୍ୟ ଯୋଗୀ ମହାପୁରୁଷମାନେ ତ୍ୟାଗ କରନ୍ତି ନାହିଁ। ଦେବୀଙ୍କ ପ୍ରତିକୂଳତା ହେତୁ ସେମାନଙ୍କ ଜୀବନରେ ବିବିଧ ସଙ୍କଟ ଦେଖାଯାଇଥାଏ। ପୁଣି ସଙ୍କଟ ପାରି ହେବାକୁ ଯାଇ ସାଧକମାନେ ଅତି ଶୀଘ୍ର ପରାବୈରାଗ୍ୟ ଓ ମହାଜ୍ଞାନରେ ପ୍ରତିଷ୍ଠିତ ହୋଇପାରନ୍ତି। ପରାବୈରାଗ୍ୟ ଓ ମହାଜ୍ଞାନ ଲାଭର ଅର୍ଥ ହେଉଛି ଶିବତ୍ୱ ଲାଭ। ତତ୍ପରେ ଦେବୀ ପ୍ରସନ୍ନତା ଲାଭ କରି ସେହି ସିଦ୍ଧ ପୁରୁଷଙ୍କୁ ପତ୍ନୀ ଭାବରେ ଭଜନ କରନ୍ତି ଏବଂ ନିଜେ ପତ୍ନୀ ଭାବରେ ଧରା ଦିଅନ୍ତି। ଯେତେବେଳେ ସବୁ କିଛି କରିକି ବି ନିଷ୍ଫଳ ହୁଅନ୍ତି ଦେବୀ, ସାଧକ ତାଙ୍କର ଦାବିରେ ଅଟଳ, ସେତେବେଳେ ଦେବୀ ନିଜକୁ ଧରା ଦିଅନ୍ତି ପତ୍ନୀ ଭାବରେ। ଶିବସ୍ୱରୂପ କୌଳଯୋଗୀ ତତ୍ତ୍ୱତଃ ତାଙ୍କୁ ଆତ୍ମଶକ୍ତି ବା ସ୍ୱୀୟା ପ୍ରକୃତି ବୋଲି ଜାଣି ସ୍ତ୍ରୀ ରୂପରେ ସ୍ୱୀକାର କରନ୍ତି। ତାଙ୍କର ଏହି ସ୍ୱୀକୃତି ହିଁ ତନ୍ତ୍ର ଭାଷାରେ ତାରା ଦେବୀଙ୍କର ସାପୋଦ୍ଧାର। ମାନେ ବଶିଷ୍ଠ ତାଙ୍କର ମନ୍ତ୍ରଟାକୁ, କ୍ରିଂ ହେଲା ବିଦ୍ୟା ମନ୍ତ୍ର, ତାକୁ ସ୍ତ୍ରୀଙ୍ଗ କରିଥିଲେ, ବଧୂ ବୀଜରେ ରୂପାନ୍ତରିତ କରିଥିଲେ। ଯଦି ତାରା ଦେବୀଙ୍କୁ କିଏ ବଧୂ ଭାବରେ ପାଇବାକୁ ତପସ୍ୟା କରି ନଥାନ୍ତେ, ତାହେଲେ ତାରା ଦେବୀଙ୍କର ଅଖ୍ୟାତିଟା କୁଖ୍ୟାତିଟା ରହିଯାଇଥାନ୍ତା, ସେ ଆଉ ବିଦ୍ୟାଦାୟିନୀକୁ ପୁନର୍ବାର ଉତ୍ତୀର୍ଣ୍ଣ ହେଇପାରିନଥାନ୍ତେ। ଯେହେତୁ ଠାକୁର ସ୍ୱୟଂ ଶିବ ସ୍ୱରୂପରେ ପ୍ରତିଷ୍ଠିତ ଥିଲେ ଏବଂ ତାରାଦେବୀଙ୍କୁ ସେଇ ସ୍ତ୍ରୀ ମନ୍ତ୍ର ଲାଭ କରି ସାଧନା କରିଥିଲେ, ତଦ୍ୱାରା ତାରାଦେବୀଙ୍କର ସାପୋଦ୍ଧାର ହେଲା। ଆଧୁନିକ ଯୁଗର ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବ ଜୀବନରେ ଠିକ ଉପରୋକ୍ତ ଧାରାର ପୁନରାବୃତ୍ତି ଘଟିଥିବାର ଆମେମାନେ ଦେଖିବାକୁ ପାଉ। ଆମେମାନେ ଅବଗତ ଅଛୁ ଯେ ପ୍ରାୟ 350 ବର୍ଷ ପୂର୍ବରୁ ସେ ମହାକୌଳ ବ୍ରହ୍ମାନନ୍ଦ ଗିରି ରୂପରେ ଆବିର୍ଭୂତ ହୋଇଥିଲେ। ତାଙ୍କର ଯୋଗୀଗୁରୁ ସୁମେରୁ ଦାସଜୀ ତାଙ୍କୁ ଏ ବିଷୟରେ ଅଭିହିତ କରାଇ ତାଙ୍କର ପୂର୍ବ ଜୀବନର ଅମର ଘଟଣାବଳୀ ଛାୟାଚିତ୍ର ଭଳି ଆନୁପୂର୍ବିକ ଭାବରେ ଦେଖାଇ ଦେଇଥିଲେ। ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ତତ୍କାଳୀନ ପ୍ରାଚୀନ ସନ୍ନ୍ୟାସୀ ଶିଷ୍ୟ ଓ ଗୃହଶିଷ୍ୟମାନଙ୍କ ନିକଟରେ ଏହି ରହସ୍ୟ ପ୍ରକାଶ କରିଥିଲେ। ବ୍ରହ୍ମାନନ୍ଦ ଗିରି ମହାରାଜ ପ୍ରଣୟିନୀ ଭାବରେ ପରମେଶ୍ୱରୀଙ୍କର ଆରାଧନା କରୁଥିଲେ। ବ୍ରହ୍ମାନନ୍ଦ ଗିରି ସେ ମହାଶକ୍ତିଶାଳୀ କୌଳ ସାଧକ ହେଲେ ମଧ୍ୟ ଦେବୀ ପ୍ରଥମରୁ ନାନା ଭାବରେ ବ୍ରହ୍ମାନନ୍ଦଙ୍କର ସାଧନ ଜୀବନରେ ବିଘ୍ନ ଘଟାଇଥିଲେ। ସେହି ସବୁ ଉତ୍ପୀଡ଼ନ ଓ ନିର୍ଯାତନ ସହ୍ୟ କରି ମଧ୍ୟ ବ୍ରହ୍ମାନନ୍ଦ ଗିରି ଯେତେବେଳେ ତାଙ୍କ ସଂକଳ୍ପରୁ ବିଚ୍ୟୁତ ହେଲେ ନାହିଁ, ସେତେବେଳେ ତାଙ୍କ ସାଧନ ଶୌର୍ଯ୍ୟରେ ପରାସ୍ତ ହୋଇ ଦେବୀ ତାଙ୍କୁ ଦର୍ଶନ ଦେଲେ। କିନ୍ତୁ ଅଭିଶଳିତ ପ୍ରାର୍ଥନା ପୂରଣ କରିବାକୁ ଅସ୍ୱୀକୃତା ହୋଇ ଦେବୀ କହିଲେ, ଆଗାମୀ ଜନ୍ମରେ ତୁମେ ମୋତେ ଲାଭ କରିବ, ଆଗାମୀ ଜନ୍ମରେ ତମେ ମୋତେ ଲାଭ କରିପାରିବ। ବର୍ତ୍ତମାନ ତ ତୁମେ ଶିବତ୍ୱ ପ୍ରାପ୍ତ ହୋଇନାହଁ, ତେଣୁ ପତ୍ନୀ ଭାବରେ ମୋତେ ଲାଭ କରିପାରିବ ନାହିଁ। ବର୍ତ୍ତମାନ ତମେ ତ ଶିବତ୍ୱ ପାଇନାହଁ, ତେଣୁ ପତ୍ନୀ ଭାବରେ ମୋତେ ଲାଭ କରିବ ନାହିଁ। ବ୍ରହ୍ମାନନ୍ଦ କ୍ରୁଦ୍ଧ ହୋଇ ଅନ୍ୟ ବର ନେବାକୁ ଯେତେବେଳେ ଅସ୍ୱୀକାର କଲେ, ସେତେବେଳେ ଦେବୀ କହିଲେ, ମତେ ଏ ଜନ୍ମରେ ତମେ ଲାଭ କଲେ ମଧ୍ୟ ପତ୍ନୀ ଭାବରେ ମତେ ଦେବୀ ବୋଲି ଚିହ୍ନି ପାରିବ ନାହିଁ। ମାନେ ଯଥାର୍ଥ ଭାବରେ ଶିବ ଶକ୍ତିଙ୍କର ସମ୍ପର୍କ ସ୍ଥାପିତ ହେଇପାରିବ ନାହିଁ। ଯେହେତୁ ଶିବତ୍ୱରେ ପ୍ରତିଷ୍ଠିତ ତାଙ୍କର ଅଳ୍ପ ସମୟ ବାକି ଅଛି। ସେଥିପାଇଁ ସେ କହିଲେ ଯେ ତମେ ଶିବତ୍ୱ ପ୍ରାପ୍ତ ହୋଇନା, ମତେ ପତ୍ନୀ ଭାବରେ ଲାଭ କରିପାରିବ ନାହିଁ। ବ୍ରହ୍ମାନନ୍ଦ କ୍ରୁଦ୍ଧ ହେଇକରି ଯେତେବେଳେ ତାଙ୍କର ଅନ୍ୟ ବର ନେବାକୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଦେବୀ କହିଲେ, ମତେ ଦେବୀ ରୂପେ ତମେ ପତ୍ନୀ ରୂପେ ଲାଭ କରିବ, କିନ୍ତୁ ମତେ ତମେ ଚିହ୍ନି ପାରିବନି। ମାନେ ଶିବ ଶକ୍ତିଙ୍କର ସମ୍ପର୍କଟା ସ୍ଥାପିତ ହେଇପାରିବ ନାହିଁ। ପରେ ଅନ୍ୟ କିଛି ବର ଚାହାଁ ବୋଲି କହିବାରୁ ବ୍ରହ୍ମାନନ୍ଦ ଅତିଶୟ କ୍ରୁଦ୍ଧ ହୋଇ ମନ୍ତ୍ର ବଶୀଭୂତା ଦେବୀଙ୍କୁ ଆଦେଶ କଲେ, ତୁମେ ମୋର ଦାସୀ, ତେଣୁ ମୋର ଏହି ପ୍ରସ୍ତରାସନ, ମାନେ ଯୋଉ ପଥର ଉପରେ ବସିକି ବ୍ରହ୍ମାନନ୍ଦ ଗିରି ତପସ୍ୟା କରୁଥିଲେ, ସେଟା ପ୍ରାୟ 12 ମହଣ ଓଜନ ହବ। ତାକୁ କହିଲେ, ତୁମେ ମୋର ଦାସୀ, ତମେ ମୋର ଏ ପ୍ରସ୍ତରାସନ ବହନ କରି ମୋ ପଛରେ ଘୁରୁଥା। ଯେ ପର୍ଯ୍ୟନ୍ତ ମୁଁ ତମକୁ ନିଷେଧ ନ କରିବି, ତୁମେ ଏହି ଭାବରେ ସେ ପର୍ଯ୍ୟନ୍ତ ପ୍ରସ୍ତର ବହନ କରିଚାଲିବ। ପ୍ରାୟ 10 12 ବର୍ଷ ପର୍ଯ୍ୟନ୍ତ ସେହି ନିର୍ଦ୍ଦେଶ ଅନୁଯାୟୀ ଦେବୀଙ୍କୁ ସେଇ ପଥର ବହନ କରିବାକୁ ହେଇଥିଲା। ପୂର୍ବଜନ୍ମରେ ଠାକୁରଙ୍କର ଏଇ ଶକ୍ତି ଥିଲା। ଯିଏ ସାରା ଜଗତର ମାଲିକାଣୀ, ଘଟନ ଅଘଟନ ପଟିଅସି, ସେ ୟାଙ୍କର ନିର୍ଦ୍ଦେଶରେ ଇଏ ଯାଉଛନ୍ତି, ତାଙ୍କ ପଛେ ପଛେ ପଥର ଗୋଡେଇ ବୁଲୁଛନ୍ତି।
ଅମୋଘ ତପଶକ୍ତି ପ୍ରଭାବରେ ସେ ମହାମାହେଶ୍ୱରୀଙ୍କୁ ଶାପଗ୍ରସ୍ତା କରି ରଖିଥିଲେ। ଢାକା ସହରର ରମଣା କାଳୀବାଡ଼ି ମନ୍ଦିର ପ୍ରାଙ୍ଗଣରେ ଗିରି ମହାରାଜାଙ୍କର ଗୁରୁ, ମାନେ ବ୍ରହ୍ମାନନ୍ଦଙ୍କ ଗିରିଙ୍କ ଗୁରୁ ଯେତେବେଳେ ଅଛନ୍ତି ବୋଲି ବ୍ରହ୍ମାନନ୍ଦ ଗିରି ଜାଣିଲେ, ସେତେବେଳେ ତାଙ୍କ ଗୁରୁଙ୍କ ସହିତ ସାକ୍ଷାତ କରିବାକୁ ସେ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଦେବୀ ଉକ୍ତ ପ୍ରସ୍ତର ବହନ ଭାରର ମୁକ୍ତି ଲାଭ କଲେ। କେମିତି ମୁକ୍ତି ଲାଭ କଲେ କୁହାଯାଏନି। ମାନେ ଯେତେବେଳେ ସେଟା ସେତେବେଳେ ଗୋଟେ ଗୁମ୍ଫା ଭଳିଆ ଥିଲା, ପଥରର ମନ୍ଦିର ରମଣା କାଳୀବାଡ଼ି। ଏବେ ବି ସେ ପଥର ଅଛି ଆମର ରମଣା କାଳୀବାଡ଼ି ମଧ୍ୟ। ବ୍ରହ୍ମାନନ୍ଦ ଗିରି ପଥର ବହନ କଲେ, ପଥର ଖଣ୍ଡ ଏବେ ବି ରମଣା କାଳୀବାଡ଼ି ମନ୍ଦିରରେ ଅଛି। ତାହେଲେ ବ୍ରହ୍ମାନନ୍ଦ ଗିରି ସେ ମନ୍ଦିର ଭିତରୁ ପ୍ରବେଶ କଲେ, ଦେବୀ ପଥର ଧରି ଦେବୀ ବ୍ରହ୍ମାନନ୍ଦ ଗିରିଙ୍କ ପଛେ ପଛେ ଯାଉଥାନ୍ତି। ସେ ମନ୍ଦିର ଦୁଆର ମୁହଁରେ ପଥରଟା ବାଜିଲା। ଦେବୀ କହିଲେ ଯେ ପଥରଟା ତ ବାଜୁଛି, ମୁଁ କେମିତି ଯିବି? ବ୍ରହ୍ମାନନ୍ଦ କହିଲେ, ସେଇଠି ଅପେକ୍ଷା କର। ଆଉ ଦେବୀ ତ କହିଥିଲେ, ଯୋଉଠି ମତେ ତମେ ଅଟକିବାକୁ କହିବ ସେଇଠି ପଥର ଛାଡ଼ିକି ମୁଁ ଯିବି। ବ୍ରହ୍ମାନନ୍ଦ ଗିରି ତାଙ୍କୁ ଅଟକିବାକୁ କହିଲେ, ଟିକେ ଅପେକ୍ଷା କର, ଅଟକିବାକୁ କହିଲେ, ସେତେବେଳେ ସେଇଠି ପଥରଟି ଗଳି ପଡ଼ିଲା, ଦେବୀ ତାଙ୍କ ସ୍ଥାନକୁ ଚାଲିଗଲେ। ତେବେ ଯେତେବେଳେ ରମଣା କାଳୀ ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମାନନ୍ଦ ତାଙ୍କର ଗୁରୁ ଅଛନ୍ତି ବୋଲି ଜାଣିଲେ, ସେତେବେଳେ ତାଙ୍କ ସହିତ ସାକ୍ଷାତ କରିବାକୁ ବ୍ରହ୍ମାନନ୍ଦ ଗିରି ଇଚ୍ଛା କଲେ ଏବଂ ଦେବୀ ଉକ୍ତ ପ୍ରସ୍ତର ବହନ ଭାରର ମୁକ୍ତି ଲାଭ କଲେ। ଏହି ପ୍ରସ୍ତର ଖଣ୍ଡିକ ରମଣା କାଳୀବାଡ଼ି ମନ୍ଦିରରେ ଅଦ୍ୟାବଧି ଅଛି ଏବଂ ସ୍ଥାନୀୟ ଜନସାଧାରଣ ଏହାକୁ, ସେଇ ରମଣା କାଳୀବାଡ଼ିକୁ ବ୍ରହ୍ମାନନ୍ଦ ଗିରିଙ୍କର ସାଧନ ପୀଠ ବୋଲି ଜାଣନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ସୁପ୍ରାଚୀନ ସନ୍ନ୍ୟାସୀ ଓ ଗୃହୀ ଶିଷ୍ୟମାନଙ୍କୁ ଏହି ରମଣା କାଳୀ ମନ୍ଦିରକୁ ନେଇ ସ୍ୱୟଂ ସେହି ପଥରକୁ ଦେଖାଇ ବ୍ରହ୍ମାନନ୍ଦ ଗିରିଙ୍କର ଅଲୌକିକ ଜୀବନ ବୃତ୍ତାନ୍ତ ଓ ତାଙ୍କ ସହିତ ନିଜର ଜନ୍ମାନ୍ତରୀକରଣ ଯୋଗସୂତ୍ର ବିଷୟ ପ୍ରକାଶ କରିଥିଲେ। ତାପରେ ଗିରି ମହାରାଜ ବ୍ରହ୍ମାନନ୍ଦ ଗିରି ପ୍ରୌଢ଼ ବୟସରେ ଜଣେ ରୂପବତୀ କେଉଟୁଣୀ କନ୍ୟାକୁ ଦର୍ଶନ କରି ବିମୋହିତ ହୋଇ ତାଙ୍କୁ ନେଇ ସଂସାର କରିଥିଲେ। ସେ ତାଙ୍କୁ ଶକ୍ତି ବୋଲି ଚିହ୍ନି ପାରିଲେନି, ଜଗତଜନନୀ ବୋଲି ନ ଚିହ୍ନି ପାରି କେବଳ ଜଗତଜନନୀଙ୍କର ମାୟା ପ୍ରଭାବରେ ତାଙ୍କ ପ୍ରତି ବିମୋହିତ ହୋଇକରି ତାଙ୍କ ସହିତ ସଂସାର କରିଥିଲେ। ତାଙ୍କର ଦିଟି ସନ୍ତାନ ଜାତ ହେଲା ପରେ ଦିନେ କୌଣସି କାରଣରୁ ବ୍ରହ୍ମାନନ୍ଦ ରୁଷ୍ଟ ହୋଇ ସେହି କେଉଟୁଣୀ କନ୍ୟାକୁ ଚପେଟାଘାତ, ମାନେ ଚାପୁଡ଼ା ମାରିବା ଫଳରେ ସେହି କନ୍ୟା ତତ୍କ୍ଷଣାତ୍ ଦେହତ୍ୟାଗ କଲେ। ସେତେବେଳେ ଦୈବବାଣୀ ଦ୍ୱାରା ବ୍ରହ୍ମାନନ୍ଦ ଗିରି ମହାରାଜ ଅବଗତ ହେଲେ ଯେ ସେହି କେଉଟୁଣୀ କନ୍ୟା ଶାପଭ୍ରଷ୍ଟା ସ୍ୱୟଂ ମହାଦେବୀ ତାଙ୍କର ଗୃହିଣୀ ସାଜିଥିଲେ। ଏହି ଅପ୍ରତ୍ୟାଶିତ ସମ୍ବାଦରେ ମର୍ମାହତ ହୋଇ ବ୍ରହ୍ମାନନ୍ଦ ଶୋକ ଦୁଃଖରେ ପାଗଳ ପ୍ରାୟ ହୋଇଉଠିଲେ। ଦୀର୍ଘ ଦିନ ଧରି ଶୋକାଚ୍ଛନ୍ନ ହେବା ଫଳରେ ନିଜର ଶିଷ୍ୟ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କ ଚେଷ୍ଟାରେ ସେ ପ୍ରକୃତିସ୍ଥ ହେଲେ ଏବଂ ଅବଶିଷ୍ଟ ଜୀବନରେ ପରାବୈରାଗ୍ୟ ଓ ଜ୍ଞାନଯୋଗର ଅନୁଶୀଳନ କରିଥିଲେ। ନିଜ ଜୀବନର ବିପର୍ଯ୍ୟୟରୁ ସେ ପ୍ରତ୍ୟକ୍ଷ ଅନୁଭବ କଲେ ଯେ ଆତ୍ମସ୍ୱରୂପ ଅବଗତ ନ ହେବା ପର୍ଯ୍ୟନ୍ତ ସମସ୍ତ ସାଧନ ଭଜନ ଏକ ପ୍ରକାର ନିରର୍ଥକ। ମହାଶକ୍ତିଙ୍କୁ ସାଧକ ବଶୀଭୂତା କଲେ ମଧ୍ୟ ଜୀବନରେ କେବେ ହେଲେ ସୁଖ ଶାନ୍ତି ମିଳେ ନାହିଁ। ମହାଶକ୍ତିଙ୍କୁ ସାଧକ ବଶୀଭୂତା କଲେ ମଧ୍ୟ ଜୀବନରେ କେବେ ହେଲେ ସୁଖ ଶାନ୍ତି ମିଳେ ନାହିଁ, ଯେ ପର୍ଯ୍ୟନ୍ତ ସାଧକ ଆତ୍ମସ୍ୱରୂପ ଅବଗତ ନ ହୋଇଛି। ନାତ୍ମଲାଭାତ୍ ପରୋ ଲାଭ, ନିଜକୁ ପାଇବା ବା ବ୍ରହ୍ମାତ୍ମ ଲାଭ ହିଁ ପରମ ଲାଭ। ଯେପର୍ଯ୍ୟନ୍ତ ଆମେ ସାଧକ ବା ଯିଏ ବୀର ସାଧକ ସେ ଶିବତ୍ୱରେ ପ୍ରତିଷ୍ଠିତ ନ ହେଇଛନ୍ତି ବା ଶିବତ୍ୱ ଜ୍ଞାନଟା ତାଙ୍କର ନ ହେଇଛି, ସେ ପର୍ଯ୍ୟନ୍ତ ମହାଶକ୍ତିଙ୍କୁ ଶକ୍ତି ଭାବରେ ଲାଭ କଲେ ମଧ୍ୟ ଯଥାର୍ଥ ଭାବରେ ଅଭୀଷ୍ଟ ସିଦ୍ଧି ହୁଏ ନାହିଁ। ସେ କଥାଟା ସେଇଠି କହିଲେ। ତାର ଉଦାହରଣ ବ୍ରହ୍ମାନନ୍ଦ ଗିରି ମା ତାଙ୍କୁ କହିଲେ ଯେ ତମେ ଶିବତ୍ୱରେ, ଶିବତ୍ୱ ଜ୍ଞାନ ପାଇବାରେ ବାକି ଅଛି, ତେଣୁ ପାଇଲେ ମୋତେ ଚିହ୍ନି ପାରିବନି। ସେ କଥାଟା କହିଲେ। ଏହି ସୁଦୃଢ଼ ଜ୍ଞାନ ବୈରାଗ୍ୟ ସଂସ୍କାର ନେଇ ଗିରି ମହାରାଜାଙ୍କର ଦେହତ୍ୟାଗ ହେଲା। ଏଇଠି ବ୍ରହ୍ମାନନ୍ଦ ଗିରିଙ୍କ ଦେହତ୍ୟାଗ ହେଲା। ପ୍ରାପ୍ୟ ପୁଣ୍ୟ କୃତାଂ ଲୋକା ଅନୁସ୍ୱୀତା ଶାଶ୍ୱତୀ ସମା ଶୁଚିନଃ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟ ବିଜାୟତେ।
ଗୀତାରେ ଭଗବାନ କହିଲେ, ଯେଉଁମାନେ ବିଶିଷ୍ଟ ଯୋଗୀ, ସେମାନେ ଯୋଗଭ୍ରଷ୍ଟ ହୋଇ ଯେତେବେଳେ ଦେହତ୍ୟାଗ କରନ୍ତି, ସେମାନେ ପୁଣ୍ୟକାରୀ ଲୋକ ସମୂହରେ ବହୁ ବର୍ଷ ସୁଖ ଅନୁଭବ କରି ପରବର୍ତ୍ତୀ ସମୟରେ ଶୁଚି ଆଉ ଶ୍ରୀମାନଙ୍କ ଘରେ ଜନ୍ମଗ୍ରହଣ କଲେ। ବ୍ରହ୍ମାନନ୍ଦ ଗିରିଙ୍କ ଦେହ ରକ୍ଷା ପରଠାରୁ ଠାକୁରଙ୍କର ଆବିର୍ଭାବ ପାଖାପାଖି 250ରୁ 300 ବର୍ଷର ଡିଫରେନ୍ସ। ସେଇ କଥାଟା ଛତ୍ରେ ଛତ୍ରେ ପ୍ରତିଫଳିତ ଯେ ଯୋଗଭ୍ରଷ୍ଟ ପୁଣ୍ୟକାରୀ ବ୍ୟକ୍ତି ବିଭିନ୍ନ ପୁଣ୍ୟକାରୀ ଲୋକମାନଙ୍କରେ ବହୁ ବର୍ଷ ସୁଖ ଅନୁଭବ କରି ପରେ ଶୁଚି ଶ୍ରୀମାନଙ୍କ ଘରେ ଜନ୍ମଗ୍ରହଣ କରନ୍ତି। ଶ୍ରୀ ଶ୍ରୀ ଠାକୁର ଏହି ଗୀତା ବାକ୍ୟର ମୂର୍ତ୍ତ ଉଦାହରଣ। ସେ ଜନ୍ମରୁ ଉଦାସୀନ ଓ ସହଜ ଜ୍ଞାନରେ ଆରୂଢ଼ ଥିଲେ। ତାଙ୍କର ପୂର୍ବାଶ୍ରମର ବୃତ୍ତାନ୍ତ ଆଲୋଚନା କଲେ ନଳିନୀକାନ୍ତଙ୍କର ଏହି ଚରିତ୍ର ବୈଶିଷ୍ଟ୍ୟ ଆମମାନଙ୍କର ଦୃଷ୍ଟିଗୋଚର ହୁଏ। ଅର୍ଥାତ୍ ପୂର୍ବଜନ୍ମରେ ସେ ଶିବସତ୍ତାରେ ବା ଗୁରୁ ଭାବରେ ପ୍ରତିଷ୍ଠିତ ହେବାର ଯୋଗ୍ୟତା ଅର୍ଜନ କରିଥିଲେ। ଆଜୀବନ ମହାଶକ୍ତିଙ୍କ କଠୋର ପ୍ରତିକୂଳତା ସହ୍ୟ କରିବା ଫଳରେ ସ୍ୱଭାବତଃ ବ୍ରହ୍ମାନନ୍ଦ ଗିରିଙ୍କ ଚିତ୍ତରେ ନିର୍ବେଦ ଅବସ୍ଥା ଲାଭ ହୋଇଥିଲା। ମହର୍ଷି ବଶିଷ୍ଠ ଦେବ ଜ୍ଞାନର ସପ୍ତଭୂମି କଥା ଉଲ୍ଲେଖ କରିଛନ୍ତି। ତନ୍ତ୍ର ସାଧନାରେ ସିଦ୍ଧ ମହାକୌଳ ବ୍ରହ୍ମାନନ୍ଦ ଗିରି ମହାରାଜ ଶେଷ ଜୀବନରେ ତନୁମାନସା ବା ଜ୍ଞାନର ତୃତୀୟ ଭୂମିରେ ଆରୋହଣ କରି ପରେ ଚତୁର୍ଥ ଭୂମି ବା ବିଚାରଣା ଭୂମି ଲାଭ ନିମିତ୍ତ ସଚେଷ୍ଟ ଥିଲେ। ବ୍ରହ୍ମାନନ୍ଦ ଗିରି ଜ୍ଞାନର ଚତୁର୍ଥ ସ୍ତର ପର୍ଯ୍ୟନ୍ତ ଯାଇଥିଲେ। ତ ସେଇ ଯୋଉ ଚତୁର୍ଥ ସ୍ତରର ସାଧନ ଫଳ ନଳିନୀକାନ୍ତଙ୍କ ଠାରେ ପୂର୍ଣ୍ଣ ଭାବରେ ବିଦ୍ୟମାନ ଥିଲା। ତେଣୁ ଇଏ ବାଲ୍ୟକାଳରୁ ଶିବ ତତ୍ତ୍ୱର ସାଧକ। ସେଇ ହେତୁ ସାଧ୍ୱୀ ସ୍ତ୍ରୀ ଯେପରି ପ୍ରତିପଦରେ ସ୍ୱାମୀଙ୍କର ପ୍ରତ୍ୟେକ କାର୍ଯ୍ୟରେ ସହାୟତା କରି ତାଙ୍କର ଆଧ୍ୟାତ୍ମିକ ପଥର ଗତି ସୁଗମ କରନ୍ତି ଆଉ ସହଧର୍ମିଣୀ ସଂଜ୍ଞା ସାର୍ଥକ କରନ୍ତି, ସେହିପରି ବ୍ରହ୍ମାନନ୍ଦ ଗିରିଙ୍କର ସାଧନଲବ୍ଧ ସିଦ୍ଧବିଦ୍ୟା ଏ ଜନ୍ମରେ ପ୍ରତି କ୍ଷେତ୍ରରେ ଅନୁକୂଳା ହୋଇ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କୁ ହସ୍ତ ଧରି ସାଧନ ରାଜ୍ୟର ଚରମ ସୋପାନକୁ ଉନ୍ନୀତ କରାଇଲେ। ପୂର୍ବଜନ୍ମରେ ଦେବୀଙ୍କ ସହିତ ସଂଗ୍ରାମ ସରିଛି, ଦେବୀ ୟାଙ୍କ ପ୍ରତି ଅନୁକୂଳା, ତେଣୁ ଦେବୀ ଆଉ ପ୍ରତିବନ୍ଧକ ନ ହୋଇ ହାତ ଧରିକିରି ତାଙ୍କୁ ଚରମ ସୋପାନକୁ ନେଇଗଲେ। ସେଥି ନିମିତ୍ତ ମାତ୍ର 3 ବର୍ଷ ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଭାରତର ହଜାର ହଜାର ବର୍ଷିତ ସଞ୍ଚିତ ଜ୍ଞାନ ରାଶି ଅନାୟାସରେ ଲାଭ କରିପାରିଥିଲେ। ତାଙ୍କର ତନ୍ତ୍ର ସାଧନା ଅଧ୍ୟାୟକୁ ସେ ମାଙ୍କ କୃପା ନାମରେ ଅଭିହିତ କରିଛନ୍ତି। ଶାସ୍ତ୍ର ପ୍ରମାଣରୁ ଜଣାଯାଏ, ଶୈଶା ପ୍ରସନ୍ନା ବରଦା ନୃଣାଂ ଭବତି ମୁକ୍ତଏ। ମହାମାହେଶ୍ୱରୀ ଅନୁକୂଳା ହୋଇ ଦୁଆର ନ ଛାଡ଼ିଦେଲେ କି ନିର୍ବାଣ ମୁକ୍ତି କିମ୍ବା ନିର୍ବିକଳ୍ପ ଜ୍ଞାନ କେହି ଲାଭ କରିପାରନ୍ତି ନାହିଁ। ମା ଯଦି ଦୁଆର ନ ଛାଡ଼ିବେ, କେହି କିଛି ଲାଭ କରିପାରିବେ ନାହିଁ। ଶଙ୍କରାଚାର୍ଯ୍ୟ କହିଛନ୍ତି, ମୋକ୍ଷ ଦ୍ୱାର କପାଟ ପାଟନ କରି। ମୋକ୍ଷ ଦ୍ୱାରର ଯୋଉ କବାଟ ରହିଛି, ତାକୁ ଯେ ଉତ୍ପାଟନ କରନ୍ତି ସେ ହେଉଛନ୍ତି ମା। ବ୍ରହ୍ମାନନ୍ଦ ଗିରିଙ୍କ ଦ୍ୱାରା ଶାପଗ୍ରସ୍ତା ହୋଇ ମଧ୍ୟ ତାରିଣୀ ଦେବୀ ବା ତାରା ଦେବୀ ଏହି ଭାବରେ ପରଜନ୍ମରେ ତାଙ୍କର ଆନୁକୂଲ୍ୟ ସମ୍ପାଦନ କରିବା ହେତୁ ନିର୍ବିକଳ୍ପରୁ ବ୍ୟୁତ୍ଥିତ ସଦ୍ଗୁରୁ ନିଗମାନନ୍ଦ ଦେବ ଅବଶେଷରେ ଦେବୀଙ୍କୁ ତାଙ୍କର ଅର୍ଦ୍ଧାଙ୍ଗିନୀ ବା ବଧୂ ରୂପରେ ସ୍ୱୀକାର କଲେ। ଶ୍ରୀ ଶ୍ରୀ ଠାକୁର ଯଦି ବଧୂ ରୂପରେ ତାରା ଦେବୀଙ୍କୁ ମର୍ଯ୍ୟାଦା ଦାନ କରି ନଥାନ୍ତେ, ତେବେ ସାଧନ ରାଜ୍ୟରେ ମହାବିଦ୍ୟା ତାରା ଦେବୀଙ୍କର ଚିରଦିନ ପାଇଁ ଅଖ୍ୟାତି ଅବ୍ୟାହତ ରହିଥାନ୍ତା। ଠାକୁର ଯଦି ତାରା ଦେବୀଙ୍କୁ ସ୍ତ୍ରୀ ରୂପରେ ସାଧନା କରି ତାଙ୍କୁ ପ୍ରାପ୍ତ କରି ତାଙ୍କୁ ସେଇ ତାଙ୍କ ପତ୍ନୀର ମର୍ଯ୍ୟାଦା ଦେଇ ନଥାନ୍ତେ, ତେବେ ତାରା ଦେବୀଙ୍କର ଚିରଦିନ ଅଖ୍ୟାତି ରହିଯାଇଥାନ୍ତା।
ଏହା ହିଁ ହେଲା ପୁରାଣ ବର୍ଣ୍ଣିତ ଜ୍ଞାନଗରିଷ୍ଠ ଋଷିଶ୍ରେଷ୍ଠ ବଶିଷ୍ଠ ଦେବଙ୍କ କର୍ତ୍ତୃକ ତାରାଦେବୀଙ୍କର ଶାପୋଦ୍ଧାର ପର୍ବର ପୁନରାବୃତ୍ତି ସ୍ୱରୂପ। ସୁତରାଂ ଗୁରୁ ବଶିଷ୍ଠ ଦେବଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କର ଏହି ଦିଗରୁ ନିବିଡ଼ ଐକ୍ୟ ରହିଛି। ଏହି ନିବିଡ଼ ଐକ୍ୟ ସମ୍ବନ୍ଧ ବିଦ୍ୟମାନ ଥିବାରୁ ଭାରତବର୍ଷର ଅଗଣିତ ସିଦ୍ଧପୀଠ ଓ ଶକ୍ତିପୀଠ ବିଦ୍ୟମାନ ଥିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ତନ୍ତ୍ର ସାଧନା ସମୟରେ ବଶିଷ୍ଠ ଆରାଧିତା ତାରାପୀଠ ପ୍ରତି ଆକର୍ଷିତ ହୋଇଥିଲେ। ଏହି କାରଣରୁ। ଜୟ ଗୁରୁ। ବର୍ତ୍ତମାନ ପ୍ରାର୍ଥନା ସଙ୍ଗୀତ କରିବା।
ମନ କଥା କହୁଛି ଶ୍ୟାମା, ଶୁଣ ବା ନ ଶୁଣ ତୁ, ଶୁଣ ବା ନ ଶୁଣ ତୁ, ପସରା ନାହିଁ ମୋ ଜମା। ମନ କଥା କହୁଛି ଶ୍ୟାମା, କୋଳ ଛଡ଼ା କଲୁ ମତେ, ଭୋଗାଇଲୁ ଦୁଃଖ ଯେତେ। କୋଳ ଛଡ଼ା କଲୁ ମତେ, ଭୋଗାଇଲୁ ଦୁଃଖ ଯେତେ। ଏବେ ହେଲେ ଆହା ବୋଲି, ଏବେ ହେଲେ ଆହା ବୋଲି, ସାହା ତ ନ ହେଲୁ ତୁମା। ମନ କଥା କହୁଛି ଶ୍ୟାମା, ଦୟା ନ କଲେ ନ କର, କର ପଛେ ସାତ ପରମା। ଦୟା ନ କଲେ ନ କର, କର ପଛେ ସାତ ପର। ନନିଅ ମୁଖରୁ ମୋର, ନନିଅ ମୁଖରୁ ମୋର, ମା ଡାକ ହରି ଉମା, ମା ଡାକ ହରି ଉମା। ମନ କଥା କହୁଛି ଶ୍ୟାମା, ମନ କଥା କହୁଛି ଶ୍ୟାମା। ପଥର ରାଜାର ଝିଅ, ପଥରେ ଗଢ଼ା ତୋ ଦେହ ମା। ପଥର ରଜାର ଝିଅ, ପଥରେ ଗଢ଼ା ତୋ ଦେହ। ତୁ କାହୁଁ ପାରିବୁ କରି, ତୁ କାହୁଁ ପାରିବୁ କରି, ସନ୍ତାନର ଦୋଷ କ୍ଷମା, ସନ୍ତାନର ଦୋଷ କ୍ଷମା। ମନ କଥା କହୁଛି ଶ୍ୟାମା। ନ ଧର କୋଳରେ ତୋର, ଏତିକି ମାତର କର। ନ ଧର କୋଳରେ ତୋର, ଏତିକି ମାତର କର। କାନି ପଣତ ଛାଇରୁ, କାନି ପଣତ ଛାଇରୁ, ଦୂରେ ତୁ ତଡ଼ି ଦିଅନା, ଦୂରେ ତୁ ତଡ଼ି ଦିଅନା। ମନ କଥା କହୁଛି ଶ୍ୟାମା, ଶୁଣ ବା ନ ଶୁଣ ତୁ, ଶୁଣ ବା ନ ଶୁଣ ତୁ, ପସରା ନାହିଁ ମୋ ଜମା ମନ କଥା କହୁଛି ଶ୍ୟାମା। ଜୟ ଗୁରୁ।
ଜୟଗୁରୁ। ପରବର୍ତ୍ତୀ ଶାସ୍ତ୍ର ପାଠ ଦୀପଙ୍କର ଭାଇ। ଦୀପଙ୍କର ଭାଇ।
ଜୟଗୁରୁ ଭାଇ। ସନ୍ନ୍ୟାସିନୀ ଯୋଗମାୟା ଦେବୀ ବା ଭୈରବୀ ମାଙ୍କ ସେଇ ପୁସ୍ତକରୁ ପଢୁଛୁ। ହଠାତ୍ ଦିନେ ସକାଳେ ଗୈରିକ ପରିହିତ ଦୁଇ ତିନି ଜଣ ଶୈବାବଧୂତ ମଠରେ ଉପସ୍ଥିତ ହୋଇ ପରିଚୟ ଦେଲେ ଯେ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ପୂର୍ବ ପରିଚିତ ସତୀର୍ଥ। ସମ୍ଭ୍ରମରେ ଆସନ ପ୍ରଦାନ ପୂର୍ବକ ସେବକ ବ୍ରହ୍ମଚାରୀ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଏହି ନବାଗତମାନଙ୍କ ନାମ କହିବାରୁ ଶ୍ରୀ ଶ୍ରୀ ଠାକୁର ମହାରାଜ ତତ୍କ୍ଷଣାତ୍ ନିଜ ଆସନରୁ ଉଠିଯାଇ ସେମାନଙ୍କ ସହିତ ସଦାଳାପରେ ପ୍ରବୃତ୍ତ ହେଲେ। ସେମାନଙ୍କର ପରସ୍ପର କି ଆଳାପ ଆଲୋଚନା ହେଲା ତାହା କିଏ ଜାଣେ, କିନ୍ତୁ କିଛି ସମୟ ପରେ ଭିତର ପୁରକୁ ପ୍ରବେଶ କରି ବଡ଼ମାଙ୍କ ପାର୍ଶ୍ୱଚାରିଣୀ ସେବିକାମାନଙ୍କ ସମ୍ମୁଖରେ ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ମୁଖରେ କହିଲେ, ଯୋଗମାୟା, ଦୁଇ ତିନି ଜଣ ଅବଧୂତ ଆସିଛନ୍ତି। ସେମାନେ ମୋର ପୂର୍ବ ପରିଚିତ। ଆଜି ରାତ୍ରିରେ ସେମାନେ ପଞ୍ଚବଟୀରେ ଚକ୍ରାନୁଷ୍ଠାନ କରିବେ। ତୁମକୁ ସେମାନଙ୍କ ସଙ୍ଗରେ ଭୈରବୀ ହୋଇ ବସିବାକୁ ପଡ଼ିବ। କୌଳ ସମାଜରେ ପ୍ରଥା ଅଛି ଯେ ସତୀର୍ଥ ଅବଧୂତ ଯାଚଞ୍ଚା କଲେ କୌଣସି କୌଳ ସାଧୁ ତାଙ୍କ ଅବଧୂତି ଶିଷ୍ୟାଙ୍କୁ ସେମାନଙ୍କ ସାଧନ ସଙ୍ଗିନୀ ହେବା ନିମିତ୍ତ ନିଷେଧ କରିବେ ନାହିଁ। ଆଉଥରେ ପଢୁଛି, କୌଳ ସମାଜରେ ପ୍ରଥା ଅଛି ଯେ ସତୀର୍ଥ ଅବଧୂତ ଯାଚଞ୍ଚା କଲେ କୌଣସି କୌଳ ସାଧୁ ତାଙ୍କ ଅବଧୂତି ଶିଷ୍ୟାଙ୍କୁ ସେମାନଙ୍କ ସାଧନ ସଙ୍ଗିନୀ ହେବା ନିମିତ୍ତ ନିଷେଧ କରିବେ ନାହିଁ। ତେଣୁ ମୁଁ ସେମାନଙ୍କ ପ୍ରସ୍ତାବରେ ସମ୍ମତ ହେବାକୁ ବାଧ୍ୟ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କ ଜଳଦ୍ ଗମ୍ଭୀର ମୂର୍ତ୍ତି ଓ ବଡ଼ମାଙ୍କ ସ୍ତବ୍ଧ ଭାବ ପ୍ରତ୍ୟକ୍ଷ କରି କାର୍ଯ୍ୟ ଛଳରେ ସେବିକାମାନେ ସେଠାରୁ ଅପସରି ଗଲେ। ତାହାପରେ କଣ ଘଟିଲା ସେମାନେ ଆଉ ସେଦିନ ଜାଣିପାରିଲେ ନାହିଁ। ରାତ୍ରିରେ କାର୍ଯ୍ୟକର୍ମ ସମାପ୍ତି ପରେ ପ୍ରତ୍ୟେକ ସ୍ୱ ସ୍ୱ ଶଯ୍ୟାରେ ନିଦ୍ରାମଗ୍ନ ହୋଇପଡ଼ିଲେ। ମଠ ଯେପରି ସୁପ୍ତିମଗ୍ନ ହୋଇଗଲା। କିନ୍ତୁ ପରଦିନ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁର ଶାନ୍ତିମା, ସୁରମା ପ୍ରଭୃତିଙ୍କ ସମ୍ମୁଖରେ ପ୍ରସନ୍ନ ସ୍ମିତହାସ୍ୟ ପ୍ରକଟ କରି କହିଲେ, କାଲି ରାତ୍ରିରେ ତୁମ ମାଙ୍କର ଅଗ୍ନି ପରୀକ୍ଷା ହୋଇଯାଇଛି। ମା ମାନଙ୍କ ବ୍ୟତୀତ ଅନ୍ୟ କେହି ସେତେବେଳେ ଉକ୍ତ ଘଟଣା ଜାଣିନଥିଲେ। ପରେ ଅବଶ୍ୟ ଅନ୍ତେବାସୀ ସନ୍ନ୍ୟାସୀମାନେ ଠାକୁର ମହାରାଜଙ୍କ ନିକଟରୁ ଘଟଣାର ବିବରଣ ଶୁଣିବାକୁ ପାଇ ସ୍ତମ୍ଭିତ ହୋଇଯାଇଥିଲେ। ଠାକୁରଙ୍କ ନିଷେଧାଦେଶ ହେତୁ ଜଣେ କେହି ସୁଦ୍ଧା ଏହି ଘଟଣା ବାହାରେ ରାଷ୍ଟ୍ର କରିନଥିଲେ। ଏତେ ଦିନ ପରେ ଉକ୍ତ ଘଟଣାର ଜୀବିତା ଶ୍ରୋତ୍ରୀ ମୋ ମାଙ୍କ ଅନୁମତି କ୍ରମେ ସାଧାରଣରେ ପ୍ରକାଶ କରିବାର ପ୍ରୟାସ କଲି। କାରଣ ଭୈରବୀ ମାଙ୍କ ଦୈବୀ ମହିମାର ଏହା ହିଁ ଅପରୂପ ପ୍ରମାଣ। ଯୋଗମାୟା ଦେବୀଙ୍କୁ ବୁଝିବାକୁ ହେଲେ ଏହି ଘଟଣା ମଧ୍ୟ ଜାଣି ରଖିବା ଦରକାର। ମା ମାନେ ଅପସୃତା ହୋଇଯିବା ପରେ ରୋରୁଦ୍ୟମାନା ଭୈରବୀ ମା ସେଦିନ କାତର ହୋଇ କହିଥିଲେ, ଏ କଣ କଲେ ଠାକୁର? ଅବଧୂତ ସମାଜର ବିଧି କଣ ସେ ବିଷୟ ମୋର ଅଜ୍ଞାତ? ତୁମରିଠାରେ ହିଁ ମୁଁ ସମ୍ପୂର୍ଣ୍ଣ ଶରଣାଗତା। ଚକ୍ରରେ ଉପବେଶନ କଣ ଏବଂ ଅବଧୂତିର କର୍ତ୍ତବ୍ୟ କଣ ତାହା ମୁଁ କିଛି ଜାଣେ ନାହିଁ।
ମୁଁ କେବଳ ବୁଝିଛି ଯେ ସେମାନେ କେତେଜଣ ଅପରିଚିତ ପୁରୁଷ। ରାତ୍ରିରେ ଏକାକିନୀ କଣ ମୋତେ ସେମାନଙ୍କ ସମ୍ମୁଖରେ ଯିବାକୁ ହେବ? ଏହା କଣ ତୁମର ଆଦେଶ? ଶ୍ରୀ ଶ୍ରୀ ଠାକୁର ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ପ୍ରତିପ୍ରଶ୍ନ କଲେ, ଯୋଗେଶ୍ୱର, ଯତୀନ୍ଦ୍ର, ନୃପେନ୍ଦ୍ର, ରାଜଚନ୍ଦ୍ର ଓ ଯୋଗେନ୍ଦ୍ର, ଏମାନେ ସମସ୍ତେ ତ ତୁମର ସମ୍ପୂର୍ଣ୍ଣ ଅପରିଚିତ ଥିଲେ। ମୋ ଆଦେଶରେ ସେମାନଙ୍କର ଆଦର ଯତ୍ନ କଲ କିପରି? ପ୍ରୟୋଜନ ବେଳେ ନିସଙ୍କୋଚରେ ଆଳପ କଲି କିପରି? ଭୈରବୀ ମା ଟିକିଏ ମାତ୍ର ଚିନ୍ତା ନ କରି କହିଲେ, ଅପରିଚିତ ହୁଅନ୍ତୁ କଣ ହେଲା, ସେମାନେ ଯେ ମୋର ସନ୍ତାନ। ସନ୍ତାନ ବେଳକୁ ସେ ପୁରୁଷ କି ନାରୀ, ଅର୍ଥାତ୍ ପୁତ୍ର କି କନ୍ୟା, ଏହି ଭେଦବୁଦ୍ଧି କଣ ମାର ଥାଏ? ଠାକୁର ମହାରାଜ ପ୍ରଶାନ୍ତ ମୁଖରେ କହିଲେ, ଏହା ଯଦି ତୁମର ହୃଦଗତ ଭାବ ହୋଇଥାଏ, ତେବେ ଏମାନଙ୍କ ନିକଟରେ ଶଙ୍କା ଓ କୁଣ୍ଠା କାହିଁକି? ତୁମେ ଆତ୍ମଶକ୍ତି ବଳରେ ନିଜକୁ ରକ୍ଷା କରିବ, ସ୍ୱଭାବରେ ଅଟଳ ରହିବ। ମୁଁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ତାହା ବିଧି ବିରୁଦ୍ଧ ହେବ, ତାହା ତ ମୁଁ କରିପାରିବି ନାହିଁ। ଗୁରୁ ସେବା ପରାୟଣା ଭୈରବୀ ମା କିନ୍ତୁ ସେହି ମୁହୂର୍ତ୍ତରେ ଗୁରୁ କୃପାରୁ ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ସେହି ମାହେଶ୍ୱରୀଙ୍କର ଆନୁକୂଲ୍ୟ ପ୍ରାପ୍ତ ହୋଇଥିଲେ। ଶ୍ରୀ ଶ୍ରୀ ଠାକୁର ଯେତିକି ଉପଦେଶ ପ୍ରଦାନ କଲେ, ତାହାର ମର୍ମ ହୃଦୟଙ୍ଗମ କରି ତତ୍କ୍ଷଣାତ୍ ନିଜର କର୍ତ୍ତବ୍ୟ ଅବଧାରଣ ପୂର୍ବକ ବଡ଼ମା ଠାକୁରଙ୍କ ନିକଟରୁ ଚକ୍ର ଉପବେଶନ ବ୍ୟାପାର ଓ ସେଠାରେ ତାଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଉତ୍ତମ ରୂପେ ଅବହିତ ହେଲେ। ତତ୍ପରେ ମହାନିଶାର ପ୍ରାକ୍ କାଳରେ ଲଲାଟରେ ସୁବୃହତ ସିନ୍ଦୁର ବିନ୍ଦୁ ଧାରଣ କଲେ। ପରିଧାନରେ ରକ୍ତପ୍ରାନ୍ତ ଅଗ୍ନିବର୍ଣ୍ଣ ଗୈରବ ବସନ, ରୁଦ୍ରାକ୍ଷ ମାଳିନୀ ଓ ରୁଦ୍ରାକ୍ଷ ବଳୟା ରୂପରେ ସଜ୍ଜିତ ହୋଇ ଭୈରବୀ ମା ଦକ୍ଷିଣ ହସ୍ତରେ ଦୀର୍ଘ ତ୍ରିଶୂଳ ଧାରଣ ପୂର୍ବକ କ୍ରିୟାକାଣ୍ଡରତ ଶୈବାବଧୂତମାନଙ୍କ ସମ୍ମୁଖରେ ଆବିର୍ଭୂତା ହେଲେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ଜାଗ୍ରତ ଥାନ୍ତି। ଯୋଗମାୟା ଦେବୀ ତାଙ୍କୁ ପ୍ରଣାମ କରି ତାଙ୍କର ଅନୁମତି ନେଇ ଯେତେବେଳେ ପଞ୍ଚବଟୀ ଅଭିମୁଖରେ ଯାତ୍ରା କଲେ, ସେତେବେଳେ ଠାକୁର ବହିର୍ଗତ ହୋଇ ତାଙ୍କ ଶୟନ କକ୍ଷର ପଞ୍ଚବଟୀ ମୁଖୀ ବାରଣ୍ଡାରେ ଉପବେଶନ କଲେ। ଅନ୍ଧକାର ରାତ୍ରି, ଆଶ୍ରମ ନିସ୍ତବ୍ଧ। କେବଳ ପଞ୍ଚବଟୀରେ ଧୁନି ଜଳୁଥାଏ। ବାରଣ୍ଡାରୁ ସେହି ଅଗ୍ନିର ଆଭା ଦୃଷ୍ଟିଗୋଚର ହେଉଥାଏ। କିଛି ସମୟ ପରେ ଯେଭଳି ନିସ୍ତବ୍ଧ ପଦସଞ୍ଚାର ପୂର୍ବକ ଭୈରବୀ ମା ଗମନ କରିଥିଲେ, ଠିକ ସେହି ଭାବରେ ପୁନରାୟ ସେ ଫେରି ଆସୁଥିବାର ଦେଖାଗଲା। ନିକଟରେ ଉପସ୍ଥିତ ହେଲା ମାତ୍ରେ ଶ୍ରୀ ଶ୍ରୀ ଠାକୁର ପ୍ରଶ୍ନ କଲେ, ଏ କଣ, ତୁମେ ଚାଲି ଆସିଲ ଯେ? ବଡ ମା ଗମ୍ଭୀର କଣ୍ଠରେ କହିଲେ, ସେମାନେ ମୋତେ ପ୍ରଣାମ କରି କହିଲେ, ମା, ଆପଣ ସନ୍ତାନମାନଙ୍କୁ କ୍ଷମା କରନ୍ତୁ, ଆମର ଅପରାଧ ଗ୍ରହଣ କରନ୍ତୁ ନାହିଁ। ଆମେମାନେ ଆମର ଭ୍ରମ ବୁଝିପାରିଛୁ। ଆଉ କୌଣସି ପ୍ରଶ୍ନ ନ କରି ଶ୍ରୀ ଶ୍ରୀ ଠାକୁର ମହାରାଜ ନିଶ୍ଚିନ୍ତ ମନରେ ଶୟନ କରିବାକୁ ଗଲେ। ବଡ଼ମା ମଧ୍ୟ ନିଜ କକ୍ଷରେ ପ୍ରବେଶ କଲେ। ତାଙ୍କର ଯେ କିଛି ସମୟ ବିଶ୍ରାମ ଆବଶ୍ୟକ। ତା ପରଦିନ ପ୍ରାତଃ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗରେ ସାକ୍ଷାତ ହେବା ମାତ୍ରେ ଶୈବାବଧୂତ ଗଣ ଉଚ୍ଛ୍ୱସିତ ଶ୍ରଦ୍ଧା ସହକାରେ କହି ଉଠିଲେ, ତୁମ ଭୈରବୀ ସାକ୍ଷାତ ଆଦ୍ୟା ଶକ୍ତି ସ୍ୱରୂପା। ସେ ସମ୍ମୁଖରେ ଯାଇ ଉପସ୍ଥିତ ହେବା ମାତ୍ରକେ ଆମମାନଙ୍କ ସର୍ବାଙ୍ଗ ରୋମାଞ୍ଚିତ ହୋଇଗଲା। ତାଙ୍କ ବିଗ୍ରହରେ କି ଦେବୀ ମହିମା, ଯେପରି ସାକ୍ଷାତ ମହାମାୟା ଜଗଦମ୍ବା ସ୍ୱୟଂ ତ୍ରିଶୂଳ ହସ୍ତରେ ସମ୍ମୁଖରେ ଆବିର୍ଭୂତା। ଏହା ପ୍ରତ୍ୟକ୍ଷ କରି ମନରେ ଭୀଷଣ ଭୟ ହେଲା। ଭୂତନାଥ ନ ହୋଇ ମହାଭୈରବୀଙ୍କୁ ଚାଳନା କରି ଶେଷରେ ଜଗଜ୍ଜନନୀଙ୍କର କୋପ ଫଳରେ ଯଦି ଭୂତଗଣ ମୁଣ୍ଡ ମୋଡ଼ି ଦିଅନ୍ତି। ଆମେମାନେ ଆସନ ତ୍ୟାଗ କରି ସମ୍ଭ୍ରମର ସହିତ ମାଙ୍କୁ ଆସନ ଗ୍ରହଣ କରିବାକୁ ଅନୁରୋଧ କଲୁ। ସେ ଉପବେଶନ ନ କରି ମୃଦୁ ଗମ୍ଭୀର ସ୍ୱରରେ କହିଲେ, ତୁମମାନଙ୍କର ଅଭିପ୍ରାୟ କଣ ତାହା ପ୍ରଥମେ ବୁଝାଇ କୁହ। ମୁଁ ଗୁରୁଦେବଙ୍କ ଆଦେଶରେ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ତାହା ନହେଲେ ଆଳପ କରିବା ତ ଦୂରର କଥା, ବହିରାଗତ କେହି କେବେ ମୋ ସାକ୍ଷାତ ପାଆନ୍ତି ନାହିଁ। ଆମେମାନେ ତାଙ୍କୁ ଦଣ୍ଡବତ ପ୍ରଣାମ କରି କରଯୋଡ଼ି ନିବେଦନ କଲୁ, ମା, ବହୁ ଭାଗ୍ୟ ଫଳରେ ଆପଣଙ୍କ ଦର୍ଶନ ଲାଭ କରିପାରୁଛୁ, ଜାଣିପାରୁଛୁ ଆସନ ଗ୍ରହଣ କରି ଆମମାନଙ୍କ ସହିତ ସଦାଳାପ କରିବାକୁ ମଧ୍ୟ ଆପଣ ସମ୍ମତା ନୁହନ୍ତି। ଆମେ ଆପଣଙ୍କର ଆଶୀର୍ବାଦ ପ୍ରାର୍ଥୀ, ଏହା ବ୍ୟତୀତ ଆମର ଅନ୍ୟ କିଛି ପ୍ରାର୍ଥନା ନାହିଁ। କୃପା କରି ଆମମାନଙ୍କ ଉପରେ ରୁଷ୍ଟା ବା ଅପ୍ରସନ୍ନା ହୁଅନ୍ତୁ ନାହିଁ ମା। ଏହା କହି ପୁନରାୟ ପ୍ରଣାମ କରିବାରୁ ମା ପ୍ରସନ୍ନ କଣ୍ଠରେ କହିଲେ, ଆଶୀର୍ବାଦ କରୁଛି, ଗୁରୁ କୃପାରେ ତୁମମାନଙ୍କର ସାଧନ ବିଘ୍ନ ଦୂର ହେଉ। ତେବେ ମୁଁ ଏବେ ଯାଉଛି। ଆମେମାନେ ସମସ୍ତେ କହିଲୁ, ଆସନ୍ତୁ ମା, ସନ୍ତାନ ମାନଙ୍କୁ ଭୁଲିଯିବେ ନାହିଁଟି, କୃପା ଦୃଷ୍ଟି ରଖିଥିବେ। ଏହା କହି ଆଉ ଥରେ ପ୍ରଣାମ କଲୁ। ତତ୍ପରେ ମା ସଙ୍ଗେ ସଙ୍ଗେ ସ୍ଥାନ ତ୍ୟାଗ କଲେ। ତୁମେ ସାଧନା ଦ୍ୱାରା ପରମହଂସତ୍ୱ ଲାଭ କରିଛ। ପରିଚିତ ସନ୍ଥ ସମାଜରେ ଆମେମାନେ ଏହା ଶୁଣି ତୁମ ସନ୍ଧାନରେ, ମାନେ ସେ ସାଧୁ ମାନେ ଯୋଉମାନେ ସବୁ ଭୈରବ ମାନେ ଆସିଥିଲେ, ସେ ଠାକୁରଙ୍କୁ କହୁଛନ୍ତି, ତୁମେ ସାଧନା ଦ୍ୱାରା ପରମହଂସତ୍ୱ ଲାଭ କରିଛ। ପରିଚିତ ସନ୍ଥ ସମାଜରେ ଆମେମାନେ ଏହା ଶୁଣି ତୁମ ସନ୍ଧାନରେ ବହିର୍ଗତ ହୋଇଥିଲୁ। ଠାକୁରଙ୍କ ପୂର୍ବ ପରିଚିତ ସେମାନେ, ତେଣୁ ଯେତେବେଳେ ଶୁଣିଲେ ଯେ ପରମହଂସତ୍ୱ ଠାକୁର ପାଇଯାଇଛନ୍ତି, ଏହା ଶୁଣିକି ସେ ଆସିଥିଲେ ଠାକୁରଙ୍କୁ ଦେଖା କରିବାକୁ। ତୁମ ଭୈରବୀଙ୍କୁ ପରୀକ୍ଷା କରି ତଦ୍ୱାରା ତୁମକୁ ପରୀକ୍ଷା କରିବାକୁ ଇଚ୍ଛା କରିଥିଲୁ। ବର୍ତ୍ତମାନ ତୁମ ନିକଟରେ ଏହା ସ୍ୱୀକାର କରୁଛୁ, ତୁମେ ପରମହଂସ। ସତୀର୍ଥ ହେଲେ ମଧ୍ୟ ପରୀକ୍ଷା କରିବାକୁ ଯାଇ ଯଦି ରୁଦ୍ର ଦୋଷର ସମ୍ମୁଖୀନ ହେଉ, ତେଣୁ ଭାବିଲୁ ତୁମର ଯେ ଭୈରବୀ, ତାଙ୍କୁ ଥରେ ଦେଖିବା। ହଜାର ଦୋଷ ହେଉ ପଛେ ସେ ତ ମାତୃଶକ୍ତି, କ୍ଷମା ପ୍ରାର୍ଥନା କଲେ ସେ ପ୍ରସନ୍ନ ହେବେ। ଶୈବ ହୋଇ ଶିବକଳ୍ପ ନିଗମାନନ୍ଦ ଦେବଙ୍କୁ ବିଚଳିତ କଲେ ହୁଏତ ଆଧ୍ୟାତ୍ମ ମାର୍ଗ ରୁଦ୍ଧ ହୋଇଯିବ, ଏହି ଭୟ 16 ଅଣାରେ ଅଛି। ଶୈବ ହୋଇ ଶିବକଳ୍ପ ନିଗମାନନ୍ଦ ଦେବଙ୍କୁ ବିଚଳିତ କଲେ ହୁଏତ ଆଧ୍ୟାତ୍ମ ମାର୍ଗ ରୁଦ୍ଧ ହୋଇଯିବ, ଏହି ଭୟ 16 ଅଣାରେ ଅଛି। ଯାହା ହେଉ, ତୁମେ ଆମମାନଙ୍କର ଧୃଷ୍ଟତା ମାର୍ଜନା କର, ସତୀର୍ଥମାନଙ୍କ ଚାପଲ୍ୟ ଭୁଲିଯାଅ। ଜୀବନରେ ବହୁ ଭୈରବୀ ଚକ୍ରରେ ବସିଛୁ, କିନ୍ତୁ ଏଭଳି ସାକ୍ଷାତ ଭବାନୀ ସ୍ୱରୂପା ଭୈରବୀଙ୍କୁ ତ କେବେ ଦର୍ଶନ କରିନଥିଲୁ ଭାଇ। ମହାଦେବୀ ପ୍ରକୃତରେ ତୁମ ପ୍ରତି ସୁଦକ୍ଷିଣା ସିଦ୍ଧ ଶ୍ରେଷ୍ଠ। ତୁମରି ପ୍ରସାଦରୁ ଆମେମାନେ ମଧ୍ୟ କାଲି ଦେବୀ ଦର୍ଶନ କରି ଧନ୍ୟ ହେଲୁ। ତୁମକୁ କୋଟି କୋଟି ନମସ୍କାର। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଏଇ ଲୀଳାରୁ ଆମେ ଠାକୁରଙ୍କର ଶିବ ସ୍ୱରୂପ, ମାନେ ଯାହାଙ୍କର ଶିଷ୍ୟା ବା ଜଗତ ଶିଷ୍ୟ ସ୍ୱୟଂ ଜଗତ ଜନନୀ ତତ୍ତ୍ୱରେ ପ୍ରତିଷ୍ଠିତ, ସିଏ ତେବେ କୋଉ ସ୍ତରର ମହାପୁରୁଷ ଆମେ ଧାରଣା କରିବା ଆମର ସାଧ୍ୟାତୀତ। ତେବେ ଶୈବ ଉପାସନା ହିନ୍ଦୁ ଧର୍ମରେ ପ୍ରଚଳିତ ଅଛି, ତାହା ସାଧାରଣତଃ ଅର୍ଦ୍ଧନାରୀଶ୍ୱର ଉପାସନା, ଶିବ ଶକ୍ତିଙ୍କର ଉପାସନା।
ତେବେ ସେହି ଶିବଶକ୍ତିଙ୍କର ସମ୍ମିଳିତ ବିଗ୍ରହ ବା ଶିବଶକ୍ତି ଉଭୟ କିଭଳି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିରେ ଶ୍ରୀ ଶ୍ରୀ ଠାକୁରଙ୍କ ମଧ୍ୟରେ ନିତ୍ୟ ପ୍ରତିଷ୍ଠିତ ଥିଲେ, ସେ ସମ୍ପର୍କରେ ଏକ ଲୀଳା ଆମେ ପାଠ କରି ଆଜିର ଗ୍ରନ୍ଥ ପାଠ ଶେଷ କରିବା। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ନୀଳାଚଳ ଲୀଳା ପ୍ରଥମ ଭାଗ। ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟ ବା ଦେବମୂର୍ତ୍ତିର ଆବିର୍ଭାବ। ଠାକୁର ଯେତେବେଳେ କୁଟୀରରେ ଥାଆନ୍ତି, ଅନ୍ନପୂର୍ଣ୍ଣା ପୂଜାର କିଛି ଦିନ ପୂର୍ବରୁ ବଗୁଡ଼ାର ହରପ୍ରସାଦ ରାୟ ବଗୁଡ଼ାରୁ ପୁରୀ ନୀଳାଚଳ କୁଟୀରକୁ ଆସିଥାନ୍ତି। ଯସ୍ୟ ପ୍ରସାଦାତ୍ ନ ଗତିଃ କୁତୋପି, ଯାହାଙ୍କ ବିନା କୃପା କଟାକ୍ଷରେ ଶିଷ୍ୟର ଉର୍ଦ୍ଧ୍ୱଗତି ଅସମ୍ଭବ, ସେହି ଗୁରୁ ବ୍ରହ୍ମଙ୍କର କୃପାଶାୟୀ ହୋଇ ଅନ୍ନପୂର୍ଣ୍ଣା ଦେବୀଙ୍କର ଆରାଧନାରେ ନିମଗ୍ନ ହେବେ। ବିଶେଷତଃ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ, କ୍ଷେତ୍ରରାଜ ଶ୍ରୀ ପୁରୁଷୋତ୍ତମ ବା ଦାରୁବ୍ରହ୍ମ ଶ୍ରୀ ମହାପ୍ରଭୁଙ୍କର ନିକେତନରେ ଗୁରୁବ୍ରହ୍ମଙ୍କର ଦର୍ଶନ କରି ତତ୍ଶକ୍ତି ସ୍ୱରୂପିଣୀ ଗୌରୀ ଉମାଶଙ୍କରୀ କୌମାରୀ ନିଗମାର୍ଥ ଗୋଚର କରି ଓଙ୍କାର ବୀଜାକ୍ଷରୀ ମୋକ୍ଷଦ୍ୱାର କପାଟ ଘାଟନ କରି ଲୀଳା ନାଟକ ଭେଦନ କରି ବିଜ୍ଞାନ ଦୀପ୍ତାଙ୍କୁରୀ ଶ୍ରୀ ବିଶ୍ୱେ ସମନଃ ପ୍ରସାଦନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ପାଦଲଗ୍ନ ହୋଇ ଭିକ୍ଷାଂ ଦେହି କୃପାଲମ୍ବନ କରି ହୋଇ ସ୍ତବଗାନ କରି ସ୍ତୁତି କରିବେ। ଏଣୁ ଅନ୍ନପୂର୍ଣ୍ଣା ପୂଜାର ପୂର୍ବଦିନ ସେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କର ଶ୍ରୀଚରଣ ପ୍ରାନ୍ତରେ ଅନ୍ନପୂର୍ଣ୍ଣା ପୂଜା କରିବା ନିମନ୍ତେ ଅନୁମତି ପ୍ରାର୍ଥନା କଲେ। ଠାକୁରଙ୍କୁ ଆସି କହିଲେ, ମୁଁ ଟିକେ ଅନ୍ନପୂର୍ଣ୍ଣା ପୂଜା କରିବି। ହୁକା ନଳ ଟାଣୁ ଟାଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ବେଶ ତା କର, ପଣ୍ଡାଙ୍କ ପାଖରୁ ଯାଇ କଥାବାର୍ତ୍ତା କରିନିଅ, ତତ୍ ସଙ୍ଗେ ସଙ୍ଗେ ପୂଜା ପାଇଁ ପ୍ରୟୋଜନୀୟ ସମସ୍ତ ଜିନିଷ ଯୋଗାଡ଼ କରି ରଖ। ତ୍ରିଭୁବନ କର୍ତ୍ତାଙ୍କର ଅନୁମତି ପାଇ ହରପ୍ରସାଦ ଭାଇ ହର୍ଷୋତ୍ଫୁଲ୍ଲ। ନା, ଆଉ ବିଳମ୍ବ ଚଳିବ ନାହିଁ। ଶୀଘ୍ର ଯାଇ ବ୍ରାହ୍ମଣଙ୍କ ସହିତ ପରାମର୍ଶ କରି ହରପ୍ରସାଦ ଭାଇ ଆବଶ୍ୟକୀୟ ସମସ୍ତ ସାମଗ୍ରୀମାନ ଯୋଗାଡ଼ କରି ନେଇ ଆସିଲେ। କୁଟୀରର ସେବକ ସେବିକାମାନେ ସମସ୍ତେ ପରସ୍ୱମୁଖାବଲୋକନ କରି ଇଏ ତା ମୁହଁକୁ ଅନେଇଛନ୍ତି, ସେ ତା ମୁହଁକୁ, ସେ ତା ପରସ୍ପର ପରସ୍ପର ମୁହଁକୁ ଅନେଇ ଅନେଇ ହେଇକିରି ହରପ୍ରସାଦ ଭାଇଙ୍କର କାର୍ଯ୍ୟକଳାପ ସବୁ ଦେଖୁଥାନ୍ତି। ସେ ପର୍ଯ୍ୟନ୍ତ ସୁଦ୍ଧା ହରପ୍ରସାଦ ଭାଇଙ୍କର ଉଦ୍ଦେଶ୍ୟ କେହି ମଧ୍ୟ ବୁଝିପାରୁନଥାନ୍ତି। ହୁଏତ ହରପ୍ରସାଦ ଭାଇ ନିଜେ ମଧ୍ୟ ଏକଥା ଜାଣନ୍ତି ନାହିଁ ସେ କ'ଣ କରିବାକୁ ଯାଉଛନ୍ତି। ସେଦିନର ରାତ୍ରି ଯାପନ ପରେ ପରଦିନର ପ୍ରାଚୀ କିରଣର ନବପ୍ରଭାତର ଆବିର୍ଭାବ। ଗାତ୍ରୋତ୍ଥାନ କରି ସମସ୍ତେ ନିଜ ନିଜ କର୍ମ ପ୍ରାବୃତ। ଶିବ ସାଯୁଜ୍ୟ ସ୍ପର୍ଦ୍ଧି ଶ୍ରୀ ଶ୍ରୀ ନିଗମାନନ୍ଦ ଦେବ ପ୍ରାତଃ କୃତ୍ୟ ଶେଷ କରି ବାଲ୍ୟଭୋଗ ଗ୍ରହଣ କରିସାରିଛନ୍ତି। ଠାକୁର ବାଲ୍ୟଭୋଗ ଗ୍ରହଣ କରିସାରିଛନ୍ତି। କୁଟୀରର ବାରଣ୍ଡାରେ ଚୌକି ଉପରେ ଉପବେଶନ କରି ଠାକୁର ସେତେବେଳେ ହୁକା ଖାଉଥାନ୍ତି। ଅଭ୍ରଭେଦୀ ଗାମ୍ଭୀର୍ଯ୍ୟରେ ପ୍ରତିଷ୍ଠିତ, ଆଃ କି ରୁଦ୍ର ସୌମ୍ୟ ମୂର୍ତ୍ତି! ସତ୍ୟଂ ଶିବଂ ସୁନ୍ଦରଂ ପ୍ରଶାନ୍ତଂ କରୁଣାଂ ନିଳୟଂ। ଠାକୁରଙ୍କ ମୂର୍ତ୍ତିଟା ଏମିତି ଦେଖାଯାଉଥିଲେ। ସକାଳର ନିତ୍ୟକର୍ମ ଶେଷ କରି ହରପ୍ରସାଦ ଭାଇ ପୂଜା ଉପକରଣ ସବୁ ଡାଲାକୁ ହାତରେ ଧରି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ସରୋଜ ସଂଲଗ୍ନ ହୋଇ ବସିଲେ। ପୂଜାର ସମସ୍ତ ଆୟୋଜନ ରହିଛି। ଲାଲ ପାଢ଼ୀର ଧଳା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳକ୍ତକ, କୁଙ୍କୁମ, କଜ୍ୱଳ, ପୁଷ୍ପମାଲ୍ୟ, ଫଳମୂଳାଦି ମିଷ୍ଟାନ୍ନ, ଧୂପ, ଦୀପ କୌଣସିଥିରେ କମ୍ ନାହିଁ। ଏହାପରେ ହରପ୍ରସାଦ ଭାଇ ପୂଜା ଉପକରଣମାନ ଯଥାକ୍ରମରେ ଶ୍ରୀ ଗୁରୁଦେବଙ୍କ ପାଦପଦ୍ମ ନିକଟରେ ଆସନ କରି ବସି ଗୋଟିକ ପରେ ଗୋଟିଏ ଅର୍ପଣ କରିବାକୁ ଲାଗିଲେ।
ହାତରେ ଶଙ୍ଖା, ପାଦରେ ଅଳତା। କାହାର? ଠାକୁରଙ୍କ ହାତରେ ଶଙ୍ଖା ପିନ୍ଧେଇ ଦଉଥାନ୍ତି, ପାଦରେ ଅଳତା, କପାଳରେ ସିନ୍ଦୁର ଟୋପା ଦେଇ ମୟା ନିବେଦନଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ ଅନ୍ନପୂର୍ଣ୍ଣା ସ୍ତବ ପାଠ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ଅର୍ପଣ କରି ଚାଲିଲେ। ଯାହା ସବୁ ପୂଜା ଉପକରଣ ଆଣିଥିଲେ ତାକୁ ଠାକୁରଙ୍କୁ ଦେଇକରି ଅର୍ପଣ କରି ପୂଜା କଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କି ସୌମ୍ୟ ମୂର୍ତ୍ତି, ସତେ ଯେପରି ଏହି ପୂଜା ଗ୍ରହଣ ପାଇଁ ଶ୍ରୀ ଶ୍ରୀ ଠାକୁର ପୂର୍ବ ପ୍ରସ୍ତୁତ ଥିଲେ। ପୂଜା ଶେଷରେ ହରପ୍ରସାଦ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନ୍ନପୂର୍ଣ୍ଣା ମୂର୍ତ୍ତିରେ ପ୍ରତ୍ୟକ୍ଷ କରିଥିଲେ। ତାଙ୍କର ବାମାଙ୍ଗ ସ୍ଫୀତ ହୋଇ ଉଠିଲା। ପ୍ରତ୍ୟକ୍ଷ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ବାମ ଭାଗର ଘଟସ୍ତନରୁ କ୍ଷୀରଧାରାର ପ୍ରସ୍ତୁତି ଏବଂ ସେହି କ୍ଷୀରଧାରା କେବଳ ତାଙ୍କର ଘଟସ୍ତନରେ ସ୍ତିମିତ ନଥିଲା, ଶ୍ରୀଅଙ୍ଗ ଭେଦି ଭୂତଳରେ ପତିତ ହେଉଥିଲା। ସତେ ଯେପରି ଶିବ ଶକ୍ତି ଏକୀଭୂତ ହୋଇ, ସତେ ଯେପରି ଶିବ ଶକ୍ତି ଏକୀଭୂତ ହୋଇ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିରେ ପ୍ରକଟିତ। ଠାକୁରଙ୍କର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଉପରେ ହରପ୍ରସାଦ ରାୟ ଠାକୁରଙ୍କୁ ଦର୍ଶନ କଲେ। ଜୟ ଗୁରୁ। ଜୟଗୁରୁ। ଆମର ଏଠାରେ ଗ୍ରନ୍ଥ ପାଠ କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ଭାବ ବିନିମୟ କରିବା ପାଇଁ ମୁଁ ଆମ ଶ୍ରଦ୍ଧେୟ ବିରାଜିନୀ ମାଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ ଟିକେ ଭାବ ବିନିମୟ କରିବେ। ବିରାଜିନୀ ମା।
ଜୟ ଗୁରୁ, ଜୟ ଗୁରୁ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ରାତୁଳ ଶ୍ରୀ ଚରଣ କମଳ ତଳେ ଏ ଦୀନାଧମ ସେବିକାର ଅନନ୍ତ କୋଟି ଦିବ୍ୟ ପ୍ରଣାମ। ପୂଜ୍ୟ ପରିଚାଳକ ଭାଇ, ଆଜିର ସଂଘକୁ ପରିଚାଳିତ କରୁଥିବା ପ୍ରତିନିଧି ସଭାପତି ଭାଇ ତଥା ସମସ୍ତ ସତୀର୍ଥ ଗୁରୁ ଭ୍ରାତାଗଣ ଏବଂ ଭକ୍ତିମତୀ ମା ମାନଙ୍କୁ ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ଜୟ ଗୁରୁ ପ୍ରଣାମ ଜଣାଉଛି। ଆଜି ପବିତ୍ର ମହାଶିବରାତ୍ରି, ଶାସ୍ତ୍ର ପାଠ ଅନେକ କିଛି ଶୁଣୁଛେ। ଆମର ପୂର୍ବ ଭାଗ୍ୟ ଯେ ଆମେ ଠାକୁରଙ୍କ ଗହଣରେ ସମସ୍ତେ ଆଜିର ଏଇ ପବିତ୍ର ଦିନରେ ତାଙ୍କ ଶ୍ରୀଚରଣ ତଳେ ଉପସ୍ଥିତ ହେଇପାରିଛନ୍ତି। ଯେହେତୁ ସଂଘ ଯୋଉଠି ଠାକୁର ସେଇଠି। ଆଜି ସଂଘରେ ଆମ ଗୁରୁଦେବ ସ୍ୱୟଂ ବିରାଜିତ। ସେ ତାଙ୍କର କୃପାବାରି ଅବାରିତ ଆମ ଉପରେ ଅଜାଡ଼ି ଦେଉଛନ୍ତି। ଆମେ ପରମ ଭାଗ୍ୟବାନ, ସେହି କୃପାରେ ଅଧିକାରୀ ହେଇପାରିଛନ୍ତି। ତେବେ ଆଜି ତ ବହୁତ କିଛି ଆମେ ଶୁଣିଲେ ଭୈରବୀ ମାଙ୍କର ବିଷୟରେ, ଠାକୁରଙ୍କର ଭାବଧାରା, ଶିବତତ୍ତ୍ୱ, ଗୁରୁତତ୍ତ୍ୱ ସବୁ କିଛି ଭାଇ କହିଲେ। ତେବେ ଆଜିର ମହାଶିବରାତ୍ରି ଆମେ କାହିଁକି ପାଳନ କରୁଛନ୍ତି? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସମୁଦ୍ର ମନ୍ଥନ ବେଳେ ଦେବତା ଅସୁର ସମସ୍ତେ ମିଶି ସେଇ ସମୁଦ୍ରରୁ ବହୁତ କିଛି ସଂଗ୍ରହ କଲେ। କାହା ଭାଗକୁ କ'ଣ ପଡ଼ିଲା, କିନ୍ତୁ ଯେତେବେଳେ ସମୁଦ୍ରରୁ ସେ ଯେଉଁ ହଳାହଳ ବିଷ ବାହାରିଥିଲା, ସେହି ବିଷକୁ ଆମର ଏଇ ଜଗତବାସୀଙ୍କୁ ସେଇ ବିଷପାନରୁ ଉଦ୍ଧାର କରିବା ପାଇଁ।
ଯାହା ହଉ, ଆଜିର ଏଇ ଶୁଭାଦି ଅଧିବେଶନରେ ଆମେ ତାଙ୍କରି ଗୁଣ ଗାରିମା, ଶ୍ରୀ ଗୁରୁଙ୍କର ଗୁଣ କୀର୍ତ୍ତନ କରି ଆମ ଜୀବନକୁ ଧନ୍ୟ କରିଛନ୍ତି। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଦୀପଙ୍କର ଭାଇଙ୍କୁ ଅନୁରୋଧ କରୁଛି, ସେ ଟିକେ ଭାବିବେ।
ଜୟ ଗୁରୁ। ପରମ ପୂଜ୍ୟ ମୋର ଅତି ହୃଦୟର ଠାକୁରଙ୍କ ଶ୍ରୀଚରଣରେ ମୋର ଆତ୍ମସମର୍ପଣ ଏବଂ ପରିଚାଳକଙ୍କୁ ପ୍ରଣାମ। ଏଠାରେ ଉପସ୍ଥିତ ସଭାପତି ଏବଂ ମୋର ପ୍ରିୟ ଭାଇ ଓ ମା ମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ। ଶିବରାତ୍ରିରେ ଏତେ ସୁନ୍ଦର ଭାବରେ ଆଲୋଚନା ହେଲା ଯେ ଶିବ ତତ୍ତ୍ୱ କଣ, ଶିବ କେମିତି ନିଜେ ସଦାଶିବ ଗୁରୁଙ୍କର ମହିମା ବର୍ଣ୍ଣନା କରିଛନ୍ତି। ଭିନ୍ନ ଭିନ୍ନ ପୁସ୍ତକରେ ସ୍ୱୟଂ ସଦାଶିବ ଗୁରୁଙ୍କର ମହିମା ବର୍ଣ୍ଣନା କରିଛନ୍ତି। ତେଣୁ ଯୋଉ ଶିବ ତତ୍ତ୍ୱଟା ସେଇଟା ଏତେ ହୃଦୟସ୍ପର୍ଶୀ, କାରଣ ଶିବ ତତ୍ତ୍ୱ ଦେଇକି ନ ଗଲେ କେବେ ଶିବଙ୍କ ସଂସ୍ପର୍ଶରେ ବା ଶିବଙ୍କର ପ୍ରତି ସମର୍ପିତ ନ ହେଲେ କେବେ ସେବାକୁ ଯାଇ ହୁଏ ନାହିଁ, ସେବା ତତ୍ତ୍ୱ ଭିତରକୁ ପ୍ରବେଶ ହୋଇପାରେ ନାହିଁ। କାରଣ ଶିବ ତତ୍ତ୍ୱ ହଉଛି ଆତ୍ମତତ୍ତ୍ୱ ବା ପରମାତ୍ମ ତତ୍ତ୍ୱ, ସେଥିରେ ସ୍ୱରୂପର ସମ୍ପୂର୍ଣ୍ଣ ଅବଗତ ହୁଏ। ତେଣୁ ସେଇଟା ପ୍ରଥମେ ହଉଛି ସାଧନା ପଥରେ ବା ସେବା ପଥରେ ଯୋଉମାନେ ବି ସେବକ ହେଇଛନ୍ତି ସେମାନେ ପ୍ରଥମେ ଶିବ ତତ୍ତ୍ୱ ଦେଇକି ହିଁ ଯାଇଛନ୍ତି, ଅବଗତ ଅଛନ୍ତି, ସେଥିରେ ପ୍ରତିଷ୍ଠିତ ଅଛନ୍ତି ଏବଂ ସେଇ ପାଥ ଦେଇକି ହିଁ ଯାଇଛନ୍ତି ସେବା ପାଥକୁ। ଆଜି ଭୁଲି ଯାଇଛନ୍ତି, ସେବକ ହେଇଛନ୍ତି କି ଯୋଉମାନେ ସେଇ ବାଟରେ ଯାଉଛନ୍ତି, ଏଇ ପାଥ, ଏଇ ପଥ ଦେଇକି ହିଁ ଯିବାକୁ ପଡେ। ତେଣୁ ଏଇ ପଥଟା ହଉଛି ତ୍ୟାଗ ଏବଂ ବୈରାଗ୍ୟର ପଥ, ଯୋଉଟା କି ଠାକୁର ଭିନ୍ନ ଭିନ୍ନ ପୁସ୍ତକରେ ଏଇ ଶିବ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି ଯେ କେମିତି ସେ ହଉଛନ୍ତି ସ୍ୱୟଂ ସଦାଶିବ ବା ଶ୍ରୀ ଗୁରୁଦେବ, ସେ ହଉଛନ୍ତି ସଂସାରରେ ଥାଇ ବି ନିର୍ଲିପ୍ତ, ସେ କୌଣସି ଜିନିଷରେ ଲିପ୍ତ ନୁହନ୍ତି, ସେ ସବୁଥିରେ ତାଙ୍କର ବୈରାଗ୍ୟତ୍ୱ ଅଛି। ଆମ ଠାକୁରଙ୍କୁ ମୁଁ ସଦା ସର୍ବଦା ପରମ ଶିବ ରୂପରେ ଦେଖେ। ଗୋଟେ ରୂପ ତାଙ୍କର ଅଛି ଭାବଲୋକରେ, ଯୋଉଥିରେ କି ଭାବ ବିଚ୍ଛୁରିତ ହୁଏ, କିନ୍ତୁ ସେଠିକି ଯିବା ପୂର୍ବରୁ ତାଙ୍କର ସେଇ ପରମ ଶିବ ରୂପ ଦେଇକି ଯିବାକୁ ପଡେ, ଯୋଉଥିରେ କି ଜ୍ଞାନ ବିଚ୍ଛୁରିତ ହୋଇଥାଏ ଏବଂ ଅଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଜଳେଇ ଦିଏ ସେ ରୂପ, ସେଇ ଯୋଉ ବିଗ୍ରହର ସେବା ବା ସେଇ ତତ୍ତ୍ୱର ସେବା କଲେ ସମ୍ପୂର୍ଣ୍ଣ ରୂପେ ଅଜ୍ଞାନ ବିନାଶ ହେଇଯାଏ। ତେଣୁ ଅଜ୍ଞାନ ବିନାଶ ଏଇ ଶିବ ତତ୍ତ୍ୱ ଦ୍ୱାରା ହିଁ ହେଇପାରେ, କାରଣ ଆମେ ସମସ୍ତେ ତାଙ୍କରି ଅଂଶ, ଆମର ପ୍ରକୃତ ସ୍ୱରୂପ ହଉଛି ତାଙ୍କରି ଅଂଶ। ତେଣୁ ଅଂଶୀ କେବେ ଅଂଶଙ୍କଠୁ ଦୂର ହେଇପାରିବ ନାହିଁ। ଏଇ ଅଂଶ ତତ୍ତ୍ୱକୁ ଭୁଲିଯିବା ଯୋଗୁଁ ଆମେ ସୁଖ ଓ ଦୁଃଖ ଉଭୟ ଚକ୍ରରେ ପଡ଼ିକି ଘାଣ୍ଟି ହଉଛୁ। ତେଣୁ ସଦାସର୍ବଦା ସେଇ ଶିବଲିଙ୍ଗ, ଯିଏକି ନିର୍ଗୁଣ ନିରାକାରଙ୍କ ପ୍ରତୀକ, ସେ ସଦାସର୍ବଦା ଆମକୁ ପ୍ରତି ଗାଁରେ, ପ୍ରତି ସହରରେ, ସବୁଠି ଶିବଲିଙ୍ଗଙ୍କର ପୂଜା କାହିଁକି ଅଛି ନା ଆମକୁ ସେ ସଦାସର୍ବଦା ସଚେତନ କରେଇ ଦଉଛନ୍ତି ଯେ ତୁମେ ସ୍ୱରୂପରେ ଆତ୍ମା, ତୁମେ ସେଇ ପରମାତ୍ମାଙ୍କର ଅଂଶ। ଆମ ଠାକୁର ସମ୍ପୂର୍ଣ୍ଣ ରୂପେ ପରମ ଶିବ ତତ୍ତ୍ୱରେ ପ୍ରତିଷ୍ଠିତ ହେଇଥିଲେ। ଆମେ ଆଜି ପଢିଲେ ଯେ କେମିତି ଜଗତଜନନୀ ସ୍ୱୟଂ ତାଙ୍କର ସ୍ତ୍ରୀ ରୂପେ ତାଙ୍କର ସେବା କରିଥିଲେ। କାରଣ ସ୍ତ୍ରୀ ରୂପେ ପାଇବା ବହୁତ କଠିନ, ସେ ପରୀକ୍ଷା ଉତ୍ତୀର୍ଣ୍ଣ ହେଇକି ବହୁତ କମ ସିଦ୍ଧ ସାଧକ ଯାଇଛନ୍ତି, ଯୁଗ ଯୁଗରେ ଜଣେ ଜଣେ ଯାଇଛନ୍ତି କି ଯାଇନାହାନ୍ତି। ଅଖଣ୍ଡ ବୀର୍ଯ୍ୟଶାଳୀ ଯିଏ ହେଇଥିବ, ଯାହାର ବହୁତ ସଂଯମ ଥିବ ଏବଂ ବୀର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଯିଏ ଧାରଣ କରିଥିବ, ସେ ହିଁ ସାଧନ ପଥରେ କେବଳ ଶିବ ତତ୍ତ୍ୱରେ ପ୍ରତିଷ୍ଠିତ ହେଇପାରିବ। ବୀର୍ଯ୍ୟଶାଳୀ ନହେଲେ ବୀର୍ଯ୍ୟ ଧାରଣ ଯିଏ ନ କରିପାରିଛନ୍ତି, ସେ କେବେ ବି ଶିବ ତତ୍ତ୍ୱରେ ପ୍ରତିଷ୍ଠିତ ହେଇପାରୁନାହାନ୍ତି। ଦେନ୍ ବୀର ସାଧକ ତ ବହୁତ ପରବର୍ତ୍ତୀ ବିଷୟ। ତେଣୁ ଆମକୁ ଠାକୁର ସଦାସର୍ବଦା ଆମେ ତାଙ୍କର ସେବା ପୂଜା ପାଇ ଶିବଙ୍କୁ ଆମେ ପ୍ରତ୍ୟେକ ଦିନ ପୂଜା କରୁଛୁ। ଯଦିଓ ଶିବ ମନ୍ଦିର ସବୁଦିନ ଯିବା କିମ୍ବା ଶିବ ଲିଙ୍ଗଙ୍କୁ ପୂଜା କରିବା ଠାକୁର କହିଛନ୍ତି ଏଇଟା ହଉଛି ଆମର କର୍ତ୍ତବ୍ୟ। ପଢିଛି, ଠାକୁର ଲେଖିଛନ୍ତି ଯେ ଶିବଲିଙ୍ଗ ସ୍ୱୟଂ ଆକାଶ ତତ୍ତ୍ୱରେ ବିରାଜିତ। ୟା ପୂର୍ବରୁ ଯୋଉ ମା କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଏ ଯେତେ ମାନେ ଶିବଲିଙ୍ଗଟା ଗୋଟେ ଆଳୟ, ଏ ଯେତେ ବ୍ରହ୍ମାଣ୍ଡ ଅଛି ସେ ସବୁ ଆକାଶରେ ଧାରଣ ହେଇକି ଅଛି, ଏ ବ୍ରହ୍ମାଣ୍ଡ ଗୁଡିକ ସ୍ଥିତ ଅଛି। ତ ସେଇ ଶିବଲିଙ୍ଗକୁ ପୂଜା କରିବା ଅର୍ଥ ପୁରା ବ୍ରହ୍ମାଣ୍ଡର ପୂଜା ହେଇଯାଉଛି। ଯେତେ ବ୍ରହ୍ମାଣ୍ଡ ଅଛି ସବୁଥିର ପୂଜା ହେଇଯାଉଛି। ତା ଭିତରେ କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, ଦେବା ଦେବତୀ ସମସ୍ତଙ୍କର ସୃଷ୍ଟି ସେଇଠୁ, ଏଇ ନିର୍ଗୁଣ ନିରାକାର ତତ୍ତ୍ୱରୁ ସୃଷ୍ଟି। ତେଣୁ ଆମେ ଯେତେବେଳେ ତାଙ୍କୁ ସଗୁଣ ରୂପରେ, ସେଇ ନିର୍ଗୁଣ ନିରାକାରଙ୍କ ଚିହ୍ନ ହଉଛି ଶିବଲିଙ୍ଗ, ତାଙ୍କୁ ଯେତେବେଳେ ଆମେ ସଗୁଣ ରୂପରେ ସଦ୍ଗୁରୁ ରୂପରେ ପୂଜା କରୁଛନ୍ତି, ତେଣୁ ଆମର ପ୍ରତ୍ୟେକ ଦିନ ଶିବଲିଙ୍ଗ ପୂଜା ହଉଛନ୍ତି। ଏଇ ହଉଛି ଆମର ଭାଗ୍ୟ ଶ୍ରୀ ଗୁରୁଦେବଙ୍କୁ ପାଇକି। ମୁଁ ଏତିକି କହିକି ମୋର ଭାବ ବିନିମୟ ଶେଷ କରିବି। ଭାବ ବିନିମୟ ଜନିତ ତ୍ରୁଟି ବିଚ୍ୟୁତି ତ୍ରୁଟି ଯୋଗୁଁ ମତେ କ୍ଷମା କରିଦେବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ସୁଧୀର ଭାଇଙ୍କୁ ଅନୁରୋଧ କରୁଛି ସେ ଭାବ ବିନିମୟ କରିବେ।
ଜୟ ଗୁରୁ। ଆଜି ଜୟ ଗୁରୁ ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ପ୍ରତିନିଧି ସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ, ଆଜି ପବିତ୍ର ଜାଗର ଅମାବାସ୍ୟା, ଏଥିରେ ଆଜି ଯୋଉ ଶାସ୍ତ୍ର ପାଠ ହେଲା ସେଥିରେ ଠାକୁରଙ୍କୁ କିଭଳି ଭାବରେ ଶିବତ୍ୱ ପ୍ରାପ୍ତି ହେଇଥିଲା ବା ସେ ଶିବରେ ପ୍ରତିଷ୍ଠିତ ହେଲା ପରେ ସ୍ୱୟଂ ଜଗତଜନନୀ ତାଙ୍କର ସେବାରେ ନିବୃତ୍ତ ସେବା ପ୍ରାପ୍ତ ହେଇଥିଲେ ଏବଂ ତାଙ୍କର ଦାସୀ ରୂପରେ ବା ଜାୟା ରୂପରେ ତାଙ୍କୁ ଧରା ଦେଇଥିଲେ। ଆମର ଠାକୁର ଯୋଉ ଶିବତ୍ୱ ପ୍ରାପ୍ତି ହେଇଥିଲେ ବା ଯୋଉ ସ୍ତରର ଠାକୁର ଆଜି ଆଲୋଚନାରେ ହେଲା, ତାଙ୍କର ଯୋଉମାନେ ସବୁ ସେବା କରିବେ ସେମାନେ ସମସ୍ତଙ୍କ ଭିତରେ, ସେବକମାନଙ୍କ ଭିତରେ ସ୍ୱୟଂ ମା, ସ୍ୱୟଂ ଜଗତଜନନୀ ପ୍ରତିଷ୍ଠିତ ରହିଲେ ହିଁ ସେ ସେବା କରିପାରିବେ। କାହିଁକି ନା ମା ହିଁ ତାଙ୍କର ସେବିକା, ମା ହିଁ ତାଙ୍କର ସେବାରେ ସଦା ସର୍ବଦା ରହିଥାନ୍ତି। ତେଣୁ ଆମେ ମାନେ ଯୋଉମାନେ ସେବକମାନେ ତାଙ୍କର ସେବା କରୁଛେ, ସେତେବେଳେ ମା ହିଁ ଆମ ଭିତରେ ରହି ତାଙ୍କର ସେ ସେବା କରିଥାନ୍ତି। ତେଣୁ ଆମେ ଯେ ଯୋଉମାନେ ଆମେ ଠାକୁରଙ୍କର ସେବା କରିବାର ସୁଯୋଗ ପାଇଛେ ବା ଠାକୁର ଆମକୁ ଗ୍ରହଣ କରିଛନ୍ତି ବା ଆମକୁ ତାଙ୍କର ସେବାରେ ନିଯୁକ୍ତ କରିଛନ୍ତି, ଆମେ ସମସ୍ତେ ଧନ୍ୟ ଯେ ମା ସ୍ୱୟଂ ଜଗତଜନନୀ ଆମ ଭିତରେ ରହି ସେ ସେବା କରୁଛନ୍ତି। ଏ ଶରୀର ଗୋଟେ ଯନ୍ତ୍ର, ଏ ଯନ୍ତ୍ରକୁ ଆଶ୍ରୟ କରି ମା ହିଁ ତାଙ୍କ ସେବା କରୁଛନ୍ତି। ତେଣୁ ଆମେ ଯେତେବେଳେ ବି ସେବା କରୁଥିବା, ସବୁବେଳେ ଆମେ ଶ୍ରୀଯୁକ୍ତ ପରିଚାଳକ ମଧ୍ୟମ ଠାରୁ ଯେତେବେଳେ ଆମେ ଅନୁମତି ନଉଛେ, ସେତେବେଳେ ବୁଝିବା ଯେ ମା ହିଁ ଆମକୁ ସେ ଅନୁମତି ଦଉଛନ୍ତି ତାଙ୍କର ସେବା କରିବା ପାଇଁ, ଏବଂ ସେଇ ସେବା ଆମେ ତାଙ୍କର କୃପାରୁ ହିଁ କରିପାରୁଛେ। ମୁଁ ଏତିକି କହି ମୋର ଭାବଜନିତ ସମସ୍ତ ତ୍ରୁଟି ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଜୟ ଗୁରୁ।
ଜୟ ଗୁରୁ। ପରମାରାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ରାତ୍ର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ଅଧିବେଶନରେ ଉପସ୍ଥିତ ସମସ୍ତ ଭାଇ ଓ ମା ମାନଙ୍କୁ ଜୟଗୁରୁ ପ୍ରଣାମ। ଆଜି ଠାକୁରଙ୍କର କୃପା ବଳରୁ ଆମେ ସନ୍ଧ୍ୟାରେ, ଏ ପବିତ୍ର ସନ୍ଧ୍ୟାରେ ଠାକୁରଙ୍କ କଥା ଏକାଠି ହେଇ ବସି ଟିକେ ଆଲୋଚନା କରିବାକୁ ସମର୍ଥ ହୋଇପାରିଛୁ। ଆମେ ପଢୁଥିଲେ ଯସ୍ୟ ପ୍ରସାଦାତ ନ ଗତି କୁତୋପି, ମାନେ ତାଙ୍କ ବିନା କୃପାରେ କିଛି ବି ସମ୍ଭବ ନୁହେଁ। ତାଙ୍କ ଶିଷ୍ୟ କୋଉଠିକି ବି ଯାଇପାରିବନି, କିଛି ବି କରିପାରିବନି। କିନ୍ତୁ ତାଙ୍କରି କୃପା ବଳରୁ ଆମେ ଆଜି ଏକାଠି ଠାକୁରଙ୍କ କଥା ଟିକେ ପକେଇ ପାରୁଛୁ, ଆଲୋଚନା କରିପାରୁଛୁ। ଶିବଙ୍କ କଥା ବା ଶିବ ତତ୍ତ୍ୱ କଥା କୁହାଗଲା। ଠାକୁର କହୁଛନ୍ତି ଶିବ ଶବ୍ଦର ଅର୍ଥ ଇଷ୍ଟ ବା ମଙ୍ଗଳଦାୟକ, ଯାହାଙ୍କୁ ପାଇଲେ ଜୀବନରେ ଆଉ ଅମଙ୍ଗଳ ବୋଲି କିଛି ରହେ ନାହିଁ, ଅଶୁଭ ବୋଲି କିଛି ରହେ ନାହିଁ, ସିଏ ହଉଛନ୍ତି ପ୍ରକୃତରେ ଶିବ। ପୁଣି ଆମେ ଗ୍ରନ୍ଥ ପାଠ କରୁଥିଲେ, ଦେଖୁଥିଲେ ଠାକୁରଙ୍କୁ କୁହାଯାଉଛି ଶିବ ସାଯୁଜ୍ୟ ସ୍ପର୍ଦ୍ଧି। ତାର ଅର୍ଥ ନାରାୟଣ ଦେବୀ ସୁନ୍ଦର ଭାବରେ କହିଛନ୍ତି ଯେ ସ୍ୱୟଂ ଜଗତଗୁରୁ ସଦାଶିବ ତତ୍ତ୍ୱରେ ବା ଅନ୍ତର ମଧ୍ୟରେ ଯେ ସ୍ୱୟଂ ଜଗତଗୁରୁ ସଦାଶିବ ହୋଇ ମଧ୍ୟ ବାହାରେ ଜଣେ ସହଜ ମନୁଷ୍ୟ ଭାବରେ ଅବସ୍ଥାନ କରୁଛନ୍ତି, ସିଏ ହେଉଛନ୍ତି ଶିବ ସାଯୁଜ୍ୟ ସ୍ପର୍ଦ୍ଧି। ସେ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ଶିବତ୍ୱରେ ପ୍ରତିଷ୍ଠିତ ହୋଇପାରିବେ। ଭିତରେ ସଦାବେଳେ ସଦାଶିବ ତତ୍ତ୍ୱରେ ପ୍ରତିଷ୍ଠିତ ଅଛନ୍ତି। ଆମେ ଗ୍ରନ୍ଥ ପାଠ କରୁଥିଲୁ ଯେତେବେଳେ ଗୁରୁଙ୍କ ମହିମା ଶିବ ପୁରାଣରୁ ଅନୁରୋଧ ହୋଇ ତାକୁ ଗାଉଥିଲେ ସୁନ୍ଦର ଭାବରେ, ଯେ ଦେଖୁ କେତେ ସୁନ୍ଦର ଯୋଉ କଥା ଗୁଡାକ ଶିବ ପୁରାଣରେ କୁହାଯାଇଛି, କେତେ ସୁନ୍ଦର ବ୍ୟବସ୍ଥା ସିଏ ଆମ ସାରସ୍ୱତ ଜଗତରେ ତାକୁ କରିଦେଇଛନ୍ତି ଯେ କେମିତି ଗୁରୁଙ୍କ ପାଖରେ ବସିଲେ ଏପରି ବସିବ ପାଦର ଅଗ୍ର ନ ଦିଶିବ। ଗୁରୁଙ୍କ ପାଖରେ ଏମିତି ବସିବ ଯେ ବୁଢା ଆଙ୍ଗୁଠି ପାଦର ଅଗ୍ର ବି ଦେଖା ନଯିବ, ବିନା ଆଦେଶ କେବେ ନ ଉଠିବ। ଆମେ ସେଥିପାଇଁ ଠାକୁରଙ୍କ ପାଖକୁ ଯାଉ, ଆମେ ପୁରାଣରେ ଅଛି ସେ କଥା ଗୁଡାକ ଆଗରୁ କିଭଳି ଭାବରେ ଆମର ଏଠି ଇମ୍ପ୍ଲିମେଣ୍ଟ ହେଇଯାଇଛି, ପୁରାଣ କଥା ଗୁଡାକ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଠାକୁରଙ୍କର ଅଶେଷ କୃପା ସେଇଟା ଆମ ପ୍ରତି। ଯେତେବେଳେ ଗୁରୁଙ୍କ ପାଖରେ ବସିଥିବ ଉଠିବ, ତାଙ୍କ ଆଦେଶ ନେଇକରି ଉଠିବ, ଆମେ ପ୍ରଣାମ କରି ସବୁବେଳେ ଉଠୁ। ତାପରେ ତାରା ଦେବୀଙ୍କର ସାପୋଦ୍ଧାର ପ୍ରସଙ୍ଗ ପାଠ କଲେ। ବଶିଷ୍ଠ ଦେବ ଯେତେବେଳେ ତାରା ଦେବୀଙ୍କ ଦଶ ମହାବିଦ୍ୟା ତାରା ଅଛନ୍ତି ଭିତରୁ ଅନ୍ୟତମ ଜଣେ ତାରା ଦେବୀ, ସେ ତାରା ଦେବୀଙ୍କୁ ଯେତେବେଳେ, ତାରା ଦେବୀଙ୍କ ସ୍ୱରୂପ ହଉଛି ବିଦ୍ୟାଦାୟିନୀ, ତାରା ଦେବୀଙ୍କର ଆରାଧନା ସ୍ୱରୂପ ହଉଛି ବୈଦିକ ଭାବରେ ନୀଳ ସରସ୍ୱତୀ ଯିଏ, ସିଏ ହଉଛନ୍ତି ତାରା। ତାଙ୍କର କ୍ରିୟା ବା ତାଙ୍କୁ କଣ ପାଇଁ ଉପାସନା କରାଯିବ ନା ବିଦ୍ୟା ପାଇଁ। କିନ୍ତୁ ବଶିଷ୍ଠ ଦେବ ଯେତେବେଳେ ତାଙ୍କୁ ପତ୍ନୀ ରୂପରେ ପାଇବାକୁ ଚାହିଁଲେ, ସେତେବେଳେ ଯେହେତୁ ବଶିଷ୍ଠ ଦେବ ଗୁରୁ ବୀଜର ଆଧାର ଥିଲେ, ମାତ୍ର ଶିବ ତତ୍ତ୍ୱରେ ପ୍ରତିଷ୍ଠିତ ହେଇନଥିଲେ, ମାନେ ଗୁରୁ ଭାବର ଆଧାର ଥିବାରୁ, ଗୁରୁ ହେବା ପାଇଁ ଜଗତକୁ ଆସିଥିବାରୁ ତାଙ୍କ ପାଖେ ଯଥେଷ୍ଟ ଶକ୍ତି ଥିଲା, କିନ୍ତୁ ଶିବ ତତ୍ତ୍ୱରେ ପ୍ରତିଷ୍ଠିତ ନ ହେଇଥିବାରୁ ତାରା ଦେବୀ ତାଙ୍କୁ ପତ୍ନୀ ରୂପରେ ଭଜନ କଲେ ନାହିଁ। ସେଇ କାରଣରୁ ବଶିଷ୍ଠ ଦେବ କ୍ରୁଦ୍ଧ ହୋଇ ତାରା ଦେବୀଙ୍କୁ ଅଭିଶାପ ଦେଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଯେତେବେଳେ ତନ୍ତ୍ର ମାର୍ଗରୁ ଜ୍ଞାନ ମାର୍ଗରେ ଭଗବତ ଉପାସନା କଲେ, ସିଏ ତାଙ୍କର ସେଇ ପୂର୍ବ ଅଭିଶାପକୁ ପରିବର୍ତ୍ତିତ କରି ଦେବୀଙ୍କର ବୀଜ ମନ୍ତ୍ରକୁ ଅଭିସମ୍ପାତ କରି କ୍ରିଂ ବା ବିଦ୍ୟା ମନ୍ତ୍ରଟାକୁ ସ୍ତ୍ରୀଙ୍ଗରେ ରୂପାନ୍ତରିତ କରିଦେଲେ, ଯୋଉଟାକି ବଧୂ ବୀଜ। ଅର୍ଥ ଆଗରୁ ଯୋଉମାନେ ଦେବୀଙ୍କୁ ଉପାସନା କରୁଥିଲେ କ୍ରିଂ ବୀଜ ମନ୍ତ୍ରରେ, ସେମାନେ ଦେବୀଙ୍କ ଠାରୁ ପରାବିଦ୍ୟା ପ୍ରାପ୍ତ ହଉଥିଲେ। କିନ୍ତୁ ବର୍ତ୍ତମାନ ଯିଏ ଉପାସନା କରିବେ ସ୍ତ୍ରୀ ରୂପରେ, ବଧୂ ରୂପରେ ଦେବୀଙ୍କୁ ଉପାସନା କରିବେ, ବଧୂ ରୂପରେ ପାଇବା ପାଇଁ ଦେବୀଙ୍କୁ ଉପାସନା କରିବେ।
ଆଉ ଶିବତ୍ୱରେ ପ୍ରତିଷ୍ଠିତ ନ ହୋଇଥିବା ସାଧକଙ୍କ ବ୍ୟତୀତ କେହି ଦେବୀଙ୍କୁ ପତ୍ନୀ ରୂପରେ ପାଇପାରିବେ ନାହିଁ। ଏକମାତ୍ର ଯେଉଁମାନେ ଶିବତ୍ୱରେ ପ୍ରତିଷ୍ଠିତ, ସ୍ୱୟଂ ଶିବ ହିଁ ତାଙ୍କୁ ପତ୍ନୀ ରୂପରେ ପାଇପାରିବେ। ତେବେ ଯଦି କୌଣସି ଶିବତ୍ୱରେ ପ୍ରତିଷ୍ଠିତ ସାଧକ ଯଦି ତାରା ଦେବୀଙ୍କୁ ସ୍ତ୍ରୀ ରୂପରେ, ସ୍ତ୍ରୀ ବୀଜରେ ଆରାଧନା କରି ପତ୍ନୀ ରୂପରେ ପ୍ରାପ୍ତ କରିନଥାନ୍ତେ, ତାହେଲେ ତାରା ଦେବୀଙ୍କର କୁଖ୍ୟାତି ରହିଯାଇଥାନ୍ତା। ଠାକୁର ସ୍ୱୟଂ ଶିବତ୍ୱରେ ପ୍ରତିଷ୍ଠିତ ମହାପୁରୁଷ, ସ୍ୱୟଂ ପରମଶିବ, ସିଏ ଧରାପୃଷ୍ଠରେ ସଦ୍ଗୁରୁ ରୂପେ ଆବିର୍ଭୂତ ହୋଇ ସାଧନ ଅଭିନୟ, ସାଧନ ଲୀଳାଭିନୟ ମଧ୍ୟ ଦେଇ ତାରା ଦେବୀଙ୍କୁ ସେଇ ସ୍ତ୍ରୀ ବୀଜ ମନ୍ତ୍ର, ସେ ସଚିଦାନନ୍ଦଙ୍କ ଠାରୁ ଯୋଉ ବୀଜ ମନ୍ତ୍ର ପାଇଥିଲେ ତାହା ଥିଲା ସ୍ତ୍ରୀ, ସେଇ ସ୍ତ୍ରୀ ବୀଜ ମନ୍ତ୍ର ଜପ କରି, ସେଇ ସ୍ତ୍ରୀ ବୀଜ ମନ୍ତ୍ର ଉପାସନା କରି ଦେବୀଙ୍କୁ ତାଙ୍କ ପତ୍ନୀ ସୁଧାଂଶୁବାଳା ମୂର୍ତ୍ତିରେ ପ୍ରାପ୍ତ କରିଥିଲେ। ଏବଂ ଦେବୀ ସେଇଠି ସାପରୁ ଉଦ୍ଧାର ହେଲେ। ତ ଏଥିପାଇଁ ବି ଦେବୀଙ୍କୁ ବହୁତ ଠାକୁରଙ୍କ ସାହାଯ୍ୟ କରିବାକୁ ପଡ଼ିଛି। ପ୍ରଥମେ ସୁଧାଂଶୁବାଳା ମୂର୍ତ୍ତିରେ ଦେବୀ ଜନ୍ମ ହେଲେ, ସେ ପୁଣି ଦେହ ରକ୍ଷା କଲେ। ଦେହ ରକ୍ଷା କଲା ପରେ ଠାକୁରଙ୍କ ଭିତରେ ଅନୁସନ୍ଧିତ୍ସା, ସବୁ କଥା ମାଙ୍କର ପ୍ରଭାବଟା ଯଦି ଆମେ ଦେଖି ଦେଖି ଆସିବା, ଚଣ୍ଡୀ ମଣ୍ଡପରେ ବାଲ୍ୟକାଳରୁ ଦୀପଦାନ କରିବା ଠାରୁ ଆରମ୍ଭ କରି ଶେଷ ଜୀବନରେ ଭୈରବୀ ମାଙ୍କ ପର୍ଯ୍ୟନ୍ତ, ଭୈରବୀ ମା, ସୁରବାଳା ବା ନାରାୟଣୀ ଦେବୀଙ୍କ ପର୍ଯ୍ୟନ୍ତ। ନାରାୟଣୀ ଦେବୀଙ୍କୁ କହିଲେ ନା ଠାକୁର ଯେ ମୁଁ ଚାହିଁଥିଲି ତାରା ମାଙ୍କୁ କନ୍ୟା ରୂପରେ ଟିକେ ଚାହିଁବାକୁ, ତେଣୁ ତୁ ଆସିଲୁ। ଏବଂ ନୃପ ଭାଇଙ୍କୁ କହିଛନ୍ତି ଯେ আমি ତାରାକେ କୁମାରୀ ମା, ତାରା ମା ବୋଲି ମନେ କରେ। ମୁଁ ତାରାକୁ କୁମାରୀ ମା, ତାରା ମା ବୋଲି ମନେ। ସବୁ କ୍ଷେତ୍ରରେ ମାଙ୍କର ଭାବ ରହିଛି। ସ୍ୱୟଂ ଶିବତତ୍ତ୍ୱରେ ପ୍ରତିଷ୍ଠିତ ନ ହୋଇଥିଲେ ଜଗତଜନନୀ କଦାପି ତାଙ୍କର ପାଖେ ପାଖେ ନଥାନ୍ତେ। ସେ ଶିବତତ୍ତ୍ୱରେ ପ୍ରତିଷ୍ଠିତ ସ୍ୱୟଂ ସଦାଶିବ ବୋଲି ଜଗତଜନନୀ ସବୁବେଳେ ତାଙ୍କ ପାଖେ ପାଖେ ଅଛନ୍ତି ନିତ୍ୟ ବର୍ତ୍ତମାନ। କେମିତି ନିତ୍ୟ ବର୍ତ୍ତମାନ ହୋଇ ସବୁବେଳେ ଅଛନ୍ତି ସେଇଟା ଆମେ ଜାଣିଲେ ଅନ୍ନପୂର୍ଣ୍ଣା ପୂଜା ହରପ୍ରସାଦ ରାୟଙ୍କର ଯୋଉ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିରେ ଠାକୁରଙ୍କୁ ଦର୍ଶନ କଲେ। ଏପରି ଭାବରେ ସେ ଉପାସନା କଲେ, ଭକ୍ତଙ୍କର କାତର ପ୍ରାର୍ଥନାରେ ଠାକୁରଙ୍କ ଭିତରୁ ମାଙ୍କର ସ୍ଫୁରଣ ହେଲା, ମା ଆବିର୍ଭାବ ହେଲେ। ତେବେ ଗୁରୁତତ୍ଵ ଆଉ ଶିବତତ୍ଵ କଥା ଆମେ ଯଦି ଦେଖିବାକୁ ଯିବା, ଆମେ ସମୟ ଅଭାବରୁ ସେ କଥା ଗୁଡ଼ା ଟିକେ ଆଲୋଚନା କରିପାରିଲେ ନାହିଁ। ଶିବଙ୍କୁ କୁହାଯାଇଛି ପ୍ରାର୍ଥନାରେ ଯେ ଗାତ୍ର ଉଷ୍ମ ଶୀତମ ଶୀତମ ଚ ହସିତମ ହସ୍ତେ କପାଳ ଶୀତମ। ଶିବଙ୍କର ସ୍ୱରୂପ ଯେତେବେଳେ ବର୍ଣ୍ଣନା କରାଯାଇଛି, ତାଙ୍କୁ କୁହାଗଲା ଯେ ସ୍ୱୟଂ ସର୍ବଶୀତମ ଦଦାତୁ ବିଭବମ ପାପକ୍ଷୟଂ ସର୍ବଦା। ଶିବଙ୍କର ସ୍ୱରୂପ, ଶିବଙ୍କର ବର୍ଣ୍ଣ, ଶିବଙ୍କର ସମସ୍ତ ହେଲା ଶୀତ ବା ଧଳା ବର୍ଣ୍ଣ। ସେ ଶ୍ୱେତ ବର୍ଣ୍ଣର ଦେବତା। ଗୁରୁ ଗୀତାରେ ମଧ୍ୟ ଗୁରୁଙ୍କ ସ୍ୱରୂପ ବର୍ଣ୍ଣନା କରାଗଲା। ପ୍ରାତ ଶିରସି ଶୁକ୍ଳାବ୍ଜେ ଦ୍ୱିନେତ୍ର ଦ୍ୱିଭୁଜଂ ଗୁରୁ ବରାଭୟଂ ପ୍ରଦಂ ଶାନ୍ତಂ ସ୍ମରେତ ତତ୍ନାମ ପୂର୍ବକಂ। ଯେ ଗୁରୁ ହଉଛନ୍ତି ସ୍ୱୟଂ ଦେଖିବାକୁ ଶୁକ୍ଳବର୍ଣ୍ଣ, ତାଙ୍କର ଶୁକ୍ଳବର୍ଣ୍ଣ, ଶୁକ୍ଳ ବସ୍ତ୍ର, ଶୁକ୍ଳ ମାଲ୍ୟ ପରିହିତ, ଶ୍ୱେତ ଚନ୍ଦନ, ଶୁକ୍ଳ ଚନ୍ଦନ, ଶୁକ୍ଳ ପଦ୍ମ ଉପରେ ଆବିର୍ଭୂତ ହୋଇଛନ୍ତି। ସେଇଭଳି ଭାବରେ ଗୁରୁଙ୍କ ସ୍ୱରୂପ ଏବଂ ଏଇଭଳି ମଧ୍ୟ ଧ୍ୟାନ କରିବ। ଆମେ ଯଦି ମୂର୍ତ୍ତି ତତ୍ତ୍ୱକୁ ଯାଉ, ଶିବଙ୍କର ଯୋଉ ମୂର୍ତ୍ତି, ସେ ମୂର୍ତ୍ତି ତତ୍ତ୍ୱରେ ତ୍ରିଶୂଳ ଫିଶୂଳ ନାହାନ୍ତି। ଏଇଟା ବର୍ତ୍ତମାନ ଆମେ ଯଦି ପଟ୍ଟଚିତ୍ର ଦେଖିବା, ତ୍ରିଶୂଳ ଅଛନ୍ତି, କିନ୍ତୁ ଶିବଙ୍କର ଯୋଉ ପ୍ରକୃତ ତତ୍ତ୍ୱମୟ ମୂର୍ତ୍ତି, ତାହା ବେଦ ବେଦାନ୍ତ ଉପନିଷଦରେ ବର୍ଣ୍ଣନା କରାଯାଇଛି। ଏବଂ ଆମର ଯେତେ ଶିବାଳୟ ଅଛନ୍ତି, ସେଠି ଯଦି କିଏ ଶିବ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ଅଛନ୍ତି, ତାକୁ ପ୍ରତ୍ୟକ୍ଷ କରିବେ, ସେ ଶିବ ମୂର୍ତ୍ତିଙ୍କ ହସ୍ତରେ ତ୍ରିଶୂଳ ନାହାନ୍ତି। ଶିବ ମୂର୍ତ୍ତି ଧରିଛନ୍ତି, ତାଙ୍କର ଦକ୍ଷିଣ ହସ୍ତରେ ପାଶ, ବାମ ହସ୍ତରେ ମୃଗ ଏବଂ ତଳ ଦୁଇ ହସ୍ତରେ ବର ଅଭୟ ଦାନ କରୁଛନ୍ତି ଜ୍ଞାନ ମୁଦ୍ରାରେ। ଇଏ ହଉଛନ୍ତି ସାକ୍ଷାତ ଗୁରୁଙ୍କର ମୂର୍ତ୍ତି। ଶିବଙ୍କର ଯେଉଁ ତତ୍ତ୍ୱମୟ ମୂର୍ତ୍ତି ଶିବାଳୟରେ ଅର୍ଚ୍ଚନା କରାଯାଏ ବା ଧ୍ୟାନ କରାଯାଏ, ସିଏ ହଉଛନ୍ତି ସାକ୍ଷାତ ଗୁରୁଦେବଙ୍କର ମୂର୍ତ୍ତି। କୁହାଯାଇଛି ଯେ ଶିବଙ୍କର ଯୋଉ ପାଶ ଧରିଛନ୍ତି, ସିଏ ହଉଛି ଶିଷ୍ୟର ବା ତାଙ୍କ ସନ୍ତାନ ଆଶ୍ରିତ ମାନଙ୍କର ଅଜ୍ଞାନ ପାଶକୁ ଛିନ୍ନ କରିଛନ୍ତି। ଏବଂ ଯୋଉ ମୃଗକୁ ଧାରଣ କରିଛନ୍ତି, ମୃଗ ହଉଛି ଚଞ୍ଚଳ ମନର ପ୍ରତୀକ। ସିଏ ତାଙ୍କର ମନକୁ, ଶିଷ୍ୟର ମନକୁ ନିଜ ଆୟତ୍ତରେ ରଖିଛନ୍ତି ଏବଂ ଅଜ୍ଞାନ ପାଶ ଛିନ୍ନ କରିଛନ୍ତି। ଶିଷ୍ୟର ମନକୁ ନିଜ ଆୟତ୍ତରେ ରଖି ଶିଷ୍ୟର ଅଜ୍ଞାନ ପାଶ ଛିନ୍ନ କରି ଜ୍ଞାନ ମୁଦ୍ରାରେ ତାକୁ ଜ୍ଞାନ ଦାନ କରୁଛନ୍ତି ଏବଂ ଅଭୟ ମୁଦ୍ରାରେ ଆମର ଏଇ ଯୋଉ ସଂସାର ମାନେ ସଂସାର ଦାବାନଳରୁ ରକ୍ଷା କରିବା ପାଇଁ ଅଭୟ ଦାନ କରୁଛନ୍ତି। ଭବସାଗର ଯୋଉ ପ୍ରଥମ ତିନି ପଦ ସହିତ ଶିବଙ୍କର ସେଇ ମୂର୍ତ୍ତିର ପୁରା ମ୍ୟାଚିଂ ହେଇଯାଏ। ମନ ବାରଣ ଶାସନ ଅଙ୍କୁଶ ହେଲା, ମନକୁ ସେ ଶାସନ ଅଙ୍କୁଶ ଉପରେ ତାଙ୍କୁ ଧାରଣ କରିଛନ୍ତି। ଏବଂ ଗୁରୁଦେବ ସାକ୍ଷାତ ଜ୍ଞାନ ପ୍ରଦାୟକ। ଏଇଭଳି ଭାବରେ ମୂର୍ତ୍ତି ତତ୍ତ୍ୱରେ ମଧ୍ୟ ଶିବ ଆଉ ଗୁରୁଙ୍କ ଭିତରେ ସାମଞ୍ଜସ୍ୟ। ଆଉ ଗୁରୁଙ୍କର ଲକ୍ଷଣ ଶାସ୍ତ୍ର କହିଲେ ସମାଧି ମଗ୍ନ ହୋଇଥିବେ, ଜ୍ଞାନ ବୈରାଗ୍ୟରେ ପ୍ରତିଷ୍ଠିତ ହୋଇଥିବେ, ସାକ୍ଷାତ ଜ୍ଞାନର ଘନୀଭୂତ ବିଗ୍ରହ ହୋଇଥିବେ, ସଦ୍ଗୁଣାବଳୀ ଅବଲମ୍ବନ କରିଥିବେ। ଶିବଙ୍କ କଥା, ଶିବଙ୍କ ସ୍ୱରୂପ କଥା ଆମେ ସମସ୍ତେ ଜାଣିଛନ୍ତି। ପୁଣି ଇଏ ହେଲେ ତ୍ରିନେତ୍ର ଧାରୀ, କଣ ନା ତ୍ରିକାଳଦର୍ଶୀ। ଗୁରୁଙ୍କ କ୍ଷେତ୍ରରେ ମଧ୍ୟ ସେ। ଏଇସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଗୁରୁତତ୍ଵ ଏବଂ ଶିବତତ୍ଵ ଏକ ଏବଂ ଅଦ୍ୱିତୀୟ। ଶିବ ଆଜିର ଦିନରେ ସଂସାରର ବିଷ ଜ୍ୱାଳା ହରଣ କରି ସଂସାରକୁ ଉଦ୍ଧାର କରିଥିଲେ, ଆଉ ଗୁରୁ ଶିଷ୍ୟର ବିଷମୟ ସଂସାର ଜ୍ୱାଳା ହରଣ କରି, ଭବତାପ ଜ୍ୱାଳା ହରଣ କରି ଶିଷ୍ୟକୁ ଉଦ୍ଧାର କରନ୍ତି। ସଂସାର ଦାବା ନଳ ନୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନତ୍ୱ। ତେଣୁ ଏଇଭଳି ଭାବରେ ଗୁରୁତତ୍ଵ ଏବଂ ଶିବତତ୍ଵର ଅପୂର୍ବ ସାମଞ୍ଜସ୍ୟ ରହିଛି। ସେଇ କଥା ଠାକୁର ମହାରାଜ ଆଜି ଆମକୁ ବିଭିନ୍ନ ଗ୍ରନ୍ଥ ପାଠ ଦେଇ, ଲୀଳା ମଧ୍ୟ ଦେଇ, ଭାବ ବିନିମୟ ମଧ୍ୟ ଦେଇ, ସବୁ ମଧ୍ୟ ଦେଇ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି। ସେଗୁଡ଼ିକ କିଭଳି ଆମେମାନେ ଯଥାର୍ଥ ଭାବରେ ହୃଦୟଙ୍ଗମ କରି ତାଙ୍କର କୃପା ପ୍ରାପ୍ତ କରିପାରିବୁ, ତାଙ୍କୁ ସେଇ ଜଗତଗୁରୁ ସଦାଶିବ ତତ୍ତ୍ୱରେ ଦର୍ଶନ କରି ଅନ୍ତର ମଧ୍ୟରେ ତାଙ୍କର ଯଥାର୍ଥ ଭାବରେ ସେବା ପରିଚର୍ଯ୍ୟା ନିରତ ରହିପାରିବୁ, ସେଥି ନିମନ୍ତେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଗୁରୁ। ଭାବ୍ୟ ନିମନ୍ତେ ସମସ୍ତ ତ୍ରୁଟି ନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜ ଭକ୍ତ ଭାଇ ମା ମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। ଜୟ ଗୁରୁ। ପରବର୍ତ୍ତୀ ସାରସ୍ଵତ ପାଠଚକ୍ର ନିମନ୍ତ୍ରଣ। ଆମର ପରବର୍ତ୍ତୀ ସାରସ୍ଵତ ପାଠଚକ୍ର ଅଧିବେଶନ ଆସନ୍ତା ରବିବାର 10 ମାର୍ଚ୍ଚ 2024 ତାରିଖ ଦିନ 6:30ରୁ 8:30 ପର୍ଯ୍ୟନ୍ତ ଯଥାବିଧି ବିଧାନରେ ଅନୁଷ୍ଠିତ ହେବ। ସେଥି ନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ସହିତ ଉପସ୍ଥିତ ସମସ୍ତ ଭକ୍ତ ଭାଇ ଓ ମା ମାନଙ୍କୁ ସ୍ୱନିର୍ବନ୍ଧ ଅନୁରୋଧ କରୁଛି, ନିମନ୍ତ୍ରଣ ଜଣାଉଛି। ସମସ୍ତେ ଅଧିବେଶନରେ ଯୋଗ ଦେଇ ଅଧିବେଶନକୁ ସାଫଲ୍ୟମଣ୍ଡିତ କରିବା। ଜୟଗୁରୁ। ଆମ ନିତ୍ୟଶାସ୍ତ୍ର ପାଠ ନିମନ୍ତ୍ରଣ ପାଇଁ ସୁଧୀର ଭାଇଙ୍କୁ ଅନୁରୋଧ କରୁଛି।
ଜୟଗୁରୁ। ଆସନ୍ତା କାଲି ଆମର ଏଇ ଶାସ୍ତ୍ର ପାଠ କାର୍ଯ୍ୟକ୍ରମ ସନ୍ଧ୍ୟା 7:45ରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ ଓ ସମସ୍ତ ଭାଇ ଓ ମା ମାନଙ୍କୁ ଏଥିରେ ଯୋଗ ଦେବା ପାଇଁ ମୁଁ ନିମନ୍ତ୍ରଣ ଜଣାଉଛି। ସମସ୍ତେ ଏଥିରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା। ଜୟ ଗୁରୁ।
ଜୟ ଗୁରୁ। ଆମର ଆଜିର ଏ ଅଧିବେଶନରେ ଅନେକ କିଛି ଦୋଷ ତ୍ରୁଟି ହୋଇଅଛି। ସେଥି ନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ନିକଟରେ, ଭକ୍ତ ଭାଇ ମା ମାନଙ୍କ ନିକଟରେ ବିନୀତ କ୍ଷମା ପ୍ରାର୍ଥନା କରୁଛୁ। ସମସ୍ତେ ଆମକୁ ନିଜ ଗୁଣରେ କ୍ଷମା ଦେବେ। ଜୟ। ବର୍ତ୍ତମାନ ବିଦାୟ ପ୍ରାର୍ଥନା ଅନିରୁଦ୍ଧ ଭାଇ। ବିଦାୟ ପ୍ରାର୍ଥନା, ନାମ ସଂକୀର୍ତ୍ତନ, ବିରତି। ଅନିରୁଦ୍ଧ ଭାଇ।
ଦୀନନାଥ ଏହି ଭିକ୍ଷା କରେ ଶ୍ରୀ ଚରଣେ, ତବ କଥା ରଖିଥିବି ମନରେ ସ୍ମରଣେ, ବାହାରେ କି ହେଲା ନାହିଁ ନ କରି ଶୋଚନା, କରିବି ପ୍ରଥମେ ନିଜ ସ୍ୱଭାବ ମାର୍ଜନା, ପର ଦୋଷ ଖୋଜି ବୁଲି ନ ଧାଇବ ମନ, ଲାଗିଥିବି ସଦା କରେ ଆତ୍ମସଂଶୋଧନ, ବଚନେ ଆଳାପେ ହେଉ ରସନା ସଂଯତ, ଘୁଞ୍ଚି ଯାଉ ଅବସାଦ ଦେହର ଜଡ଼ତ୍ୱ, ଉଚିତ ଭାଷଣେ ନହୁ କିଛି ଅନ୍ତରାୟ, ଯଥା କର୍ମ ହେଉ ଚିତ୍ତ ଶୁଦ୍ଧିର ସହାୟ, ନିରଳସ ଭାବେ ତବ ଆଦେଶ ପାଳନ କରି ଯିବି ହେଉ ତହିଁ ପ୍ରାଣର ସ୍ଫୁରଣ, ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ଯହିଁ ଥାଏ ରହିଥାଉ ତବ ପଦେ ମନ, ଯହିଁ ଥାଏ ରହିଥାଉ ତବ ପଦେ ମନ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁର ମହାରାଜ କି
ଜୟ।
ଜଗତ ଜନନୀ ମାତା କି
ଜୟ।
ସନାତନ ଧର୍ମ କି
ଜୟ।
ସାରସ୍ୱତ ମଠ କି
ଜୟ।
ଶଙ୍କରାଚାର୍ଯ୍ୟ ଦେବ କି ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି
ଜୟ। ଜୟ।
ମହାଶିବରାତ୍ରି ପୂଜା କି
ଜୟ।
ସାରସ୍ୱତ ପାଠଚକ୍ର କି ଆଜିର ଆନନ୍ଦ କି
ଜୟ।
ଜୟ ଜୟ।
ଜୟ।
ଶ୍ରୀ ଗୁରୁ ପାଦୁକା କି ଚରଣ ଚନ୍ଦନାମୃତ କି
ଜୟ।
ଜୟ।
ଖୋଳ କରତାଳ କି
ଜୟ।
ଭକ୍ତ ଭଗବାନ ମିଳନ କି
ଜୟ।
ଜୟ।
ଜୟ ଜୟ ଶ୍ରୀ ଗୁରୁ ପ୍ରେମାନନ୍ଦେ ଜୟ।
ଜୟ ଗୁରୁ ଜୟ ଗୁରୁ।
ଜୟ ଗୁରୁ ଜୟ ଗୁରୁ।
ଜୟ ଗୁରୁ ଜୟ ଗୁରୁ ଜୟ।